ଆମର ସର୍ବୋତ୍ତମ ସାଧନା। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି କଟକ ଡାଳିଯୋଡାରୁ ପ୍ରଭାତ ଭାଇ। ବର୍ତ୍ତମାନ ମୁଁ ଭାଇଙ୍କୁ ଅନୁରୋଧ କରିବି ସେ ତାଙ୍କ ଆଲୋଚନା ରଖିବେ। ପ୍ରଭାତ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ପ୍ରାର୍ଥନା ହେଉଛି ଭଗବାନଙ୍କୁ ମାଗିବା, ଅନ୍ୟ ଭାଷାରେ କହିଲେ ହବ ଭଗବାନଙ୍କୁ ଡାକିବା। ଆହୁରି ସରଳ ଭାଷାରେ କହିଲେ ହବ ଭଗବାନଙ୍କୁ ଆମ ନିଜ କଥା ତାଙ୍କ ପାଖରେ କହିବା। ମାଗିବା ଠିକ, ଡାକିବା ବି ଠିକ, ଏବଂ ଆମ ନିଜ ବିଷୟରେ ତାଙ୍କ ପାଖରେ କିଛି କଥା କହିବା ଏହା ବି ମଧ୍ୟ ଠିକ। ହେଉଛି ପ୍ରାର୍ଥନା। ବର୍ତ୍ତମାନ ଚିନ୍ତା କରିବା, ଭଗବାନଙ୍କୁ ମାଗିବା, କଣ ମାଗିବା? ଯାହା ନାହିଁ ତାହା ମାଗିବା। ଆମ ପାଖରେ ଯାହା ଅଛି ସେ ତ ଦେଇଛନ୍ତି, ବା ଆମ ପାଖରେ କିଛି ଅଛି, ମାଗିବା କଣ ଦରକାର? ଯୋଉ ଜିନିଷ ଆମ ପାଖରେ ନାହିଁ ଆମେ ତାଙ୍କୁ ମାଗିବା। କିନ୍ତୁ ମାଗିବା ଯେ ପୁଣି କଣ ମାଗିବା? ମନେ କରନ୍ତୁ ପେଟରେ କୃମି ହେଇଥିବ, ଭଗବାନଙ୍କୁ କହିବା ଭଗବାନ ମତେ 1 କେଜି ମିଠା ଦିଅ। ଭଗବାନ 1 କେଜି ମିଠା ଦେବେ କି? ତା ପିଲାଟିଏ ଘରେ ତା ମାଆକୁ କହିବ ପେଟରେ କୃମି ହେଇଛି, ମତେ ଚକୋଲେଟ୍ ଦିଅ ବା ରସଗୋଲା ଦିଅ। ମା ସେଠି ରସଗୋଲା ଦେବେ କି? ଦେବେ ନାହିଁ। ସେଠି ମାଗିଲେ ବି ମଧ୍ୟ ସେ ମିଳିବ ନାହିଁ। କାରଣ ଯୋଉ ଜିନିଷ ପ୍ରକୃତରେ ଆମର ଉପକାର ଆସିବ ନାହିଁ, ଆମର ଯଥାର୍ଥରେ ଆବଶ୍ୟକତା ନାହିଁ, ସେଠି ମାଗିଲେ ମଧ୍ୟ ବେଳେବେଳେ ମିଳେନି। କିନ୍ତୁ ନ ମାଗିଲେ ମଧ୍ୟ ଆମକୁ ବହୁତ କଥା ମିଳିଛି। ଉଦାହରଣ ସ୍ୱରୂପ ଆମକୁ ବର୍ଷା ମିଳୁଛି, ସୂର୍ଯ୍ୟାଲୋକ ମିଳୁଛି, ବାୟୁ ମିଳିଛି, ଅନେକ ଫୁଲ ବି ମିଳିଛି, ଫଳ ବି ମିଳୁଛି, ଶସ୍ୟ ଭଣ୍ଡାର ମିଳୁଛି, ଗୋଟେ ଭୂମି ମଧ୍ୟ ମିଳିଛି, ପୃଥିବୀ ମାଟି ଯାହା ଉପରେ ଆମେ ଛିଡ଼ା ହେଇଛୁ, ବଞ୍ଚିଛୁ, ଚଳୁଛୁ, ଚାଲୁଛୁ। ଏସବୁ ଆମେ ନ ମାଗିଲେ ମଧ୍ୟ ଆମକୁ ସେ ଦେଇଛନ୍ତି। ତେଣୁ ବହୁତ କଥା ଆମକୁ ଅଯାଚିତ ଭାବରେ ସେ ଦେଇଛନ୍ତି। ଆହୁରି ମଧ୍ୟ କିଛି କଥା ଆମ ଜୀବନରେ ଆମ ପାଖରେ ନାହିଁ, ଆମକୁ ମାଗିବାକୁ ହବ। କଣ ମାଗିବାକୁ ହବ ସେଇଟା ମଧ୍ୟ ଆମ ପାଇଁ ଜାଣିବା ବି ଆବଶ୍ୟକ। ମନେ କରନ୍ତୁ ଆମେ ରାଷ୍ଟ୍ରପତିଙ୍କ ପାଖକୁ ଯିବା, ରାଷ୍ଟ୍ରପତି ସହିତ ଆମର ଦେଖା ହେଇଗଲା। ରାଷ୍ଟ୍ରପତି ଯଦି କହିବେ ଏତେ ବାଟରୁ ଆସିଛ, କଣ ମାଗୁଛ ମାଗ, ଆମେ ସେଠି କହିବା କି ମତେ ଲୁଣ 50 ଗ୍ରାମ ଦିଅ ବୋଲି, ବା ମୁଁ ଲୁଣ 50 ଗ୍ରାମ ପାଇଁ ଆପଣଙ୍କ ପାଖକୁ ଆସିଛି, ସେତିକି ପାଇଁ ଯେତିକି ପଇସା ଦରକାର ମତେ ସେତିକି ଦିଅ। ରାଷ୍ଟ୍ରପତିଙ୍କ ପାଖକୁ ଆପଣ ଯିବେ, ଲୁଣ କାହିଁ ମାଗିବେ? ସେମିତି ଯିଏ ରାଷ୍ଟ୍ରପତିଙ୍କର ଯିଏ ପତି, ସବୁ ରାଷ୍ଟ୍ରଙ୍କର ଯିଏ ପତି, ତାଙ୍କୁ ଯେତେବେଳେ ଆମେ ମାଗିବା, ଆମର ମଧ୍ୟ କଣ ମାଗିବା ଅଛି ସେ ସବୁରେ ଜ୍ଞାନ ବି ଥିବା ଦରକାର। ବହୁତ ସମୟରେ ଆମର ମାଗିବାର ଜ୍ଞାନ ନଥାଏ ବୋଲି ଆମେ ଅତି ସାଧାରଣ ଜିନିଷ, ଅତି ନିମ୍ନତର ଜିନିଷ ମାଗିଦଉ ଏବଂ ସେଇଟା ମଧ୍ୟ ବେଳେବେଳେ ଆମ ଜୀବନରେ ମିଳିଯାଏ। ସେଇ ସବୁ ଜିନିଷ ପ୍ରକୃତରେ ଆମ ଜୀବନରେ ଆମକୁ ଯଥାର୍ଥ ମାର୍ଗରେ ନେବା ପାଇଁ ସହାୟତା ବି ଦେଇନଥାଏ। କିନ୍ତୁ ବହୁତ ସମୟରେ ଆପଣ ଦେଖିବେ ମାଗିବା କାହିଁକି ଆବଶ୍ୟକ ଭଗବାନ ପାଖରେ ନା, ଯିଏ ମାଗେ ତା ହାତଟି ତଳେ ଥାଏ, ଯିଏ ଦଉଥାଏ ତା ହାତଟି ଉପରେ ଥାଏ। ଗୋଟେ ହାତ ତଳେ ଉପରେ, ଦଉଥିବା ଲୋକର ହାତଟି ଉପରେ, ମାଗୁଥିବା ଲୋକର ହାତଟି ତଳେ। ତେଣୁ ଯିଏ ଦଉଛି ଏବଂ ଯିଏ ଗ୍ରହଣ କରୁଛି, ଗ୍ରହଣ କରୁଥିବା ଲୋକଟି ସିଏ ନିଶ୍ଚୟ ନମ୍ର ହେଇଯିବ। ମାଗିବା ଦ୍ୱାରା ବା ଭଗବାନ ଡାକିବା ଦ୍ୱାରା କଣ ହୁଏ, ଆମ ଭିତରେ ନମ୍ରତାର ଗୁଣ ଆସେ। ଆପଣ ଯେମିତି ଭଗବତ ଗୀତାରେ ଲେଖା ହେଇଛି, ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ, ଚାରି ପ୍ରକାର ଭକ୍ତ। କିଏ ବିପଦରେ ପଡ଼ିଲେ ଭଗବାନ ଡାକନ୍ତି, କିଏ ଧନ ସମ୍ପତ୍ତି ପାଇଁ ବି ଡାକନ୍ତି, କିଏ ଜିଜ୍ଞାସା ବହୁତ ଜାଣିବା ପାଇଁ ଡାକନ୍ତି, ଆଉ କିଛି ଲୋକ ଜ୍ଞାନୀ, ସେ ତ ଜନ୍ମରୁ ଜ୍ଞାନୀ, ତାଙ୍କ ବିନା ସେ ବଞ୍ଚିପାରିବେନି, ତାଙ୍କୁ ଡାକନ୍ତି। କିନ୍ତୁ ସାଧାରଣତଃ ଆମେ ଯେତେବେଳେ ଭଗବାନଙ୍କୁ କିଛି ମାଗନ୍ତି ବା କିଛି ପ୍ରାର୍ଥନା କରନ୍ତି, ଆମ ଭିତରେ ଗୋଟେ ନମ୍ରତାର ଗୁଣ ଆସେ। ଆକବରଙ୍କ ରାଜସଭାରେ ଲୋକମାନେ ଥାଆନ୍ତି, ତାଙ୍କ ଭିତରୁ ଗୋଟିଏ ଲୋକ ହଠାତ୍ ଦିନେ ଭାବୁଛି, ଏ ତ ମହାମହିମ ସମ୍ରାଟ, ଦିଲ୍ଲୀର ସମ୍ରାଟ ଆକବର, ତାଙ୍କ ପାଖରେ ଧନ ସମ୍ପତ୍ତିର କିଛି ଅଭାବ ନାହିଁ। ଗୋଟେ ଦିନ ସକାଳୁ ସକାଳୁ ସେ ଆସିଛି ଲୋକଟି ଆକବରଙ୍କୁ କଣ ଗୋଟେ ମାଗିବ। ଆକବର ତାଙ୍କ ପ୍ରାର୍ଥନା ଗୃହରେ ଆଣ୍ଠୁ ମାଡ଼ିକି ବସିକି ତାଙ୍କ ଆଲ୍ଲାଙ୍କ ପାଖରେ ହାତ ଯୋଡ଼ିକି କଣ ସେ ତାଙ୍କ ପ୍ରାର୍ଥନା କରୁଛନ୍ତି, କଣ ସେ ମନ୍ତ୍ର ଉଚ୍ଚାରଣ କରି ଗାଉଛନ୍ତି। ଏ ଲୋକଟି ଦିନେ ହଠାତ୍ ଦେଖିଦେଲା ଆକବରଙ୍କୁ ସେ ମାଗିବା ପାଇଁ ଆସିଛି, ଆକବର ଦିଲ୍ଲୀର ସମ୍ରାଟ। ମୋତେ ସେ ଦେଖିକି ଭାବୁଛି ମୁଁ ଯାହା ପାଖକୁ ମାଗିବାକୁ ଆସିଛି ଇଏ ଲୋକ ତ ପ୍ରକୃତରେ ଆଉ ଜଣ ପାଖରେ ଆଣ୍ଠୁ ମାଡ଼ିକି ପ୍ରାର୍ଥନା କରୁଛନ୍ତି ହାତ ଯୋଡ଼ିକି, ତାମାନେ ଆଙ୍କ ପାଖରେ ବୋଧେ ସେ ଜିନିଷ ନାହିଁ, ଆଙ୍କର ବୋଧେ କିଛି ଅଭାବ ଅଛି। ଆଉ ଯାହାଙ୍କର ଅଭାବ ଅଛି ସିଏ ଯିଏ ଆଉ ଅନ୍ୟ ଜଣ ମାଗୁଛନ୍ତି, ମୁଁ ତାଙ୍କୁ ଡାଇରେକ୍ଟ ନ ମାଗି ଆଙ୍କୁ କାହିଁ ମାଗିବି? ଇଏ ତ ଭିକାରୀ, ପୁଣି ଗୋଟେ ମୁଁ ଯଦି ଭିକାରୀ, ପୁଣି ଗୋଟେ ଭିକାରୀ କାହିଁ ମାଗିବି? ମାଗିବି ତ ଯିଏ ଆଙ୍କୁ ଦେବେ ବା ଆକବରଙ୍କୁ ଯିଏ ଦେବେ ମତେ ସିଏ ଦେଇପାରିବେ। ସେ ଲୋକଟି ଫେରିଗଲା। ଅର୍ଥାତ୍ ଯଦି ଆପଣ ମାଗିବେ ସିଧାସଳଖ ଭଗବାନ ନ ମାଗିକି ଏଇସବୁ ଜିନିଷ କାହିଁକୁ ମାଗିବେ? ବହୁତ ସମୟରେ ଆମେ ଭଗବାନଙ୍କୁ ଅନେକ କଥା ଆମେ ମାଗନ୍ତି ନାହିଁ। ଆପଣ ଦେଖିଥିବେ ବହୁତ ଲୋକମାନେ ଭଗବାନ କଣ କିଛି ନ ଜାଣିକି ଭଗବାନ କୋଉଠି ପ୍ରଶ୍ନ ପଚାରନ୍ତି, ଭଗବାନ ତାଙ୍କର ସ୍ୱରୂପ କଣ, ସିଏ କେମିତି ରହନ୍ତି, ତାଙ୍କର ଅସ୍ତିତ୍ୱ କଣ, ସେ ବିଷୟରେ କିଛି ନ ଜାଣିକି ଭଗବାନ କୋଉଠି ଅଛନ୍ତି। ପ୍ରଥମେ ଜାଣ ଭଗବାନ କହିଲେ କିଏ, ଭଗବାନ ତାଙ୍କର ଅସ୍ତିତ୍ୱ କେମିତି ବା ସେ କୋଉ ସ୍ଥାନରେ ରହନ୍ତି, ଏସବୁ କଥାକୁ ଯେତେବେଳେ ବ୍ୟକ୍ତି ବୁଝିବାକୁ ଚେଷ୍ଟା କରିବ ସେତେବେଳେ ବ୍ୟକ୍ତି ଭିତରେ ଟିକେ ଜ୍ଞାନ ବି ଦରକାର। ପ୍ରାର୍ଥନା ପ୍ରଥମେ ଆମେ ଆଗେ ନିଜକୁ ଶୂନ୍ୟ କରିବା ପାଇଁ ହେବା ଉଚିତ। ମା ଯେତେବେଳେ ପ୍ରଥମେ ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କରିଥିଲେ, ଦର୍ଶନ କରିସାରିଲା ପରେ ବହୁତ ସମୟ ମା ଶ୍ରୀଙ୍କ ପାଦରେ ପ୍ରଣାମ କରିଥିଲେ ଏବଂ ତା ପରଦିନ ମା ଯୋଉ ପ୍ରାର୍ଥନା ଲେଖିଥିଲେ ମାର୍ଚ୍ଚ 30, 1914 ଲେଖିଥିଲେ, ଶତ ଶତ ଜୀବ ଯଦି ଗାଢ଼ତମ ଅଜ୍ଞାନ ଅନ୍ଧକାର ଭିତରେ ବୁଡ଼ି ଦେଇଥାନ୍ତି କିଛି ଯାଏ ଆସେ ନାହିଁ। କାଲି ମୁଁ ଯାହାକୁ ସ୍ୱଚକ୍ଷୁରେ ଦେଖିଲି ସିଏ ତ ପୃଥିବୀରେ ବିଦ୍ୟମାନ, ତାଙ୍କର ଉପସ୍ଥିତି ସ୍ପଷ୍ଟ ପ୍ରମାଣ କରୁଛି ଏପରି ଦିନ ଆସିବ ଅନ୍ଧକାର ଆଲୋକରେ ରୂପାନ୍ତରିତ ହେବ ଏବଂ ତାଙ୍କର ବାସ୍ତବ ସ୍ୱର୍ଗ ରାଜ୍ୟ ଦିନେ ଏଇ ପୃଥିବୀରେ ପ୍ରତିଷ୍ଠିତ ହେବ। ଏଇଟା ମା ତାଙ୍କର ଉପଲବ୍ଧି ବର୍ଣ୍ଣନା କଲେ। ତାପରେ ମା କହୁଛନ୍ତି, ଅନ୍ୟ ଏକ ପ୍ରାର୍ଥନା କହୁଛନ୍ତି, ମୁଁ ଯେତେବେଳେ ପ୍ରଥମେ ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କଲି ସେତେବେଳେ ମୁଁ ନିଜକୁ ଗୋଟେ ସାଦା କାଗଜ ଭଳି ଅନୁଭବ କଲି ଏବଂ ଭଗବାନ ସେ ପ୍ରାର୍ଥନା କଲେ, ମୁଁ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଗୋଟେ ସାଦା କାଗଜ ଭଳି ଉନ୍ମୁକ୍ତ କରିଦେଲି। ପାଦଠାରୁ ମସ୍ତିଷ୍କ ଯାଏ ମାଙ୍କର ପ୍ରତ୍ୟେକ ଚିନ୍ତା, କୋଷାଣୁ, ଅନୁଭବ ଏ ସବୁ କିଛି କେମିତି ଖୋଲି ଧରିଲେ ମା ସେ କଥା କହୁଛନ୍ତି, ମୁଁ ଯଦି ଗୋଟେ ସାଦା କାଗଜ ଭଳି ଯଦି ନ ହେବି ତାହେଲେ ମୋ ଉପରେ ଭଗବାନ କେମିତି ଲେଖିବେ? କେମିତି ଗୋଟେ କାଗଜ ଧରି କିଛି ଲେଖା ହେଇଗଲା ପରେ ଆଉ ତ କିଛି ଲେଖା ହେଇପାରିବନି, ଗୋଟେ ପ୍ଲେନ୍ ପେପରରେ କିଛି ଲେଖା ହବ। ତାମାନେ ଯଦି ମୋ ଭିତରେ ଯଦି କିଛି କଥା ଯଦି ରହିଥାଏ ତାହେଲେ ସେଇ ଜାଗାରେ ଆଉ କେମିତି କିଛି କଥା ଆସିବ? ମା ପ୍ରଥମେ ଦର୍ଶନ କଲାବେଳେ ସେ କହୁଛନ୍ତି ଆଗେ ମତେ ଶୂନ୍ୟ କରିଦିଅ। ବା ମା ଯେ ତାଙ୍କର ସାଧନା ନଥିଲା, ସିଦ୍ଧି ନଥିଲା ସେ କଥା ନୁହଁ। ଆମେ ତ ପଢିଛନ୍ତି 4 ବର୍ଷ ବୟସରେ ମା ଧ୍ୟାନ କରୁଥିଲେ, ଗଛ ସାଙ୍ଗରେ ଏକାତ୍ମ ହଉଥିଲେ, ଫୁଲ ବର ସାଙ୍ଗରେ ଏକାତ୍ମ ହଉଥିଲେ, ପୁଣି ଆଲଜେରିଆ ଯାଇକି ତନ୍ତ୍ର ବିଦ୍ୟା ହାସଲ କରିକି ମା ଶରୀର ବାହାରକୁ ଚାଲି ଯାଇକି ଗ୍ରହ ଗ୍ରହାନ୍ତର ଯାଇପାରୁଥିଲେ। ଏତେ ସିଦ୍ଧି, ଏତେ କଥା ପ୍ରାପ୍ତ ହେଇସାରିଲା ପରେ ମଧ୍ୟ ମା କହୁଛନ୍ତି ମୁଁ ନିଜକୁ ଗୋଟେ ସାଧା କାଗଜ ଭଳି ପ୍ରଭୁଙ୍କ ପାଖରେ ଖୋଲି ଧରିଲି। ଏଇଟା ପ୍ରତ୍ୟେକ ବ୍ୟକ୍ତି ପାଇଁ ପ୍ରଥମେ ଏଇଟା ବି ହବା ଦରକାର ଯେ ଆମେ ନିଜକୁ ଭଗବାନଙ୍କ ପାଖରେ ପ୍ରଣାମ କଲାବେଳେ ମୁଁ ନିଜକୁ ଆପଣଙ୍କ ପାଖରେ ଖୋଲି ଧରୁଛି ଆଉ ଗୋଟେ ଉନ୍ମୁକ୍ତ ହେଇଯାଉଛି। ଏମିତି ପ୍ରାର୍ଥନା କଣ ଦରକାର ଯେ ମୋ ଦୁର୍ଗୁଣ ଆଗେ ନେଇଯାଅ। ଆମ ଭିତରେ ଯୋଉ ଦୁର୍ଗୁଣ ସବୁ ଅଛି, ପ୍ରତ୍ୟେକ ମଣିଷ ଦୁର୍ଗୁଣ ବି ଅଛି, ପୁଣି ସୁଗୁଣ ବି ଅଛି। ଏଇଟା ମଣିଷ ମାତ୍ରେ ହିଁ ଦେଖନ୍ତୁ, ଏମିତି ଜଣେ କେହି ମଣିଷ ନାହିଁ ଯିଏ 100% ସୁଗୁଣର ଅଧିକାରୀ, ଆଉ ଏମିତି କେହି ମଣିଷ ନାହିଁ ଯେ 100% ଦୁର୍ଗୁଣର ବି ଅଧିକାରୀ। ପ୍ରତ୍ୟେକ ମଣିଷ ଭିତରେ ଭଲ ଗୁଣ ଅଛି, ପୁଣି ବିଗୁଣ ବି ଅଛି ସମସ୍ତ ମଣିଷ ଭିତରେ। ପ୍ରାର୍ଥନାଟି ଏମିତି ହେବା କଥା ଯେ ଆମ ଭିତରେ ଦୁର୍ଗୁଣ ଗୁଡ଼ା ସବୁ ନେଇଯାଅ। ମନେ କରନ୍ତୁ ଗୋଟେ ବୋଟଲରେ ଆପଣ କିରୋସିନ ରଖିଛନ୍ତି, ଯଦି ଆପଣଙ୍କୁ ଯଦି କିଏ ମାଗଣା ଯଦି ଘିଅ ବି ଦବ, ଆପଣ ବର୍ତ୍ତମାନ କହିବେ ସେ କିରୋସିନ ଢାଳିକି ବର୍ତ୍ତମାନ ମୁଁ ସେ ବୋଟଲରେ ଘିଅ ନେବି। ଯଦି କିରୋସିନ ଢାଳି ଦେଲେ ବି ମଧ୍ୟ, ଯଦି ସେଇ ବୋଟଲରେ ଘିଅ ବି ଦେଲେ, ଆପଣ ସେ ଘିଅ କଣ କାମରେ ଆସିବ କି? ଦିଟା ନଷ୍ଟ ହେଲା। କିରୋସିନ ଢାଳି ଦେଲେ ସିଏ ବି ନଷ୍ଟ ହେଲା, ଏ ଘିଅ ବି ଯିଏ ବର୍ତ୍ତମାନ କିରୋସିନ ବୋଟଲ ଘିଅ ବି ନଷ୍ଟ ହେଲା। ତାହେଲେ ପାତ୍ରଟି ଶୁଦ୍ଧ ହେବା ଦରକାର। ପାତ୍ର ଶୁଦ୍ଧ ନହେଲେ ଘିଅ ରହିବ ନାହିଁ। କିରୋସିନ ଜାଗାରେ ଘିଅ ଯେମିତି ରହିବ ନାହିଁ, ପ୍ରେମ, ଆନନ୍ଦ, ଶାନ୍ତି, ଜ୍ଞାନ, ଆଲୋକ ସିଏ ବି ଦେଖିବେ ତମ ଶରୀର ସ୍ତରରେ, ତମ ପ୍ରାଣ ସ୍ତରରେ, ତମ ମନରେ ଯଦି ସେଠି ଶୁଦ୍ଧତା ଯଦି ନଥିବ, ବର୍ତ୍ତମାନ ସିଏ ଯାହା ଦେବେ ବା ସେଇ ଯୋଉ ଜିନିଷ ସବୁ ଆସିବ ଆମ ରହିବ କେମିତି? ପ୍ରାର୍ଥନା ଦେଖିବେ ତିନି ସ୍ତର ପ୍ରାର୍ଥନା ହଉଛି। ତିନି ସ୍ତର ଗୋଟେ କଣ? ଗୋଟେ ସ୍ତୁତି, ଆଉ ଗୋଟେ ପ୍ରାର୍ଥନା, ଆଉ ଗୋଟେ ଉପାସନା। ସ୍ତୁତି ମାନେ କଣ? ଯେମିତି ଦେଖିଲେ ଦୁର୍ଗା ସ୍ତୋତ୍ର, ସ୍ତୁତି ଶବ୍ଦର ସ୍ତୋତ୍ର। ସ୍ତୁତି ହଉଛି ଯିଏ ଯାହା ତାକୁ ସେଇଆ କହିବା ହିଁ ସ୍ତୁତି। ଅଯୋଗ୍ୟ ଲୋକଙ୍କୁ ବର୍ଣ୍ଣନା କରିବା ଏଇଟା ହଉଛି ତୋଷାମତ ବା ଖୋସାମତ ଆପଣ କହନ୍ତି। ଜଣେ ସେଇ ଯୋଗ୍ୟତାର ନୁହଁ, ଆପଣ ତାକୁ କହିବେ ଆପଣଙ୍କ ଭଳି ମହାମହିମ ଲୋକ କେହି ନାହାନ୍ତି, ଆପଣଙ୍କ ଭଳି ସୁନ୍ଦର କେହି ନାହାନ୍ତି, ଆପଣଙ୍କ ଭଳି ଯୋଗ୍ୟତା ସମ୍ପନ୍ନ ଲୋକ କେହି ନାହାନ୍ତି। ଏଇଟା ଖୋସାମତ, ଏଇଟା ସ୍ତୁତି ନୁହଁ। ଯେମିତି ଧରନ୍ତୁ ଆମେ କହୁଛୁ ଲକ୍ଷ୍ମୀଙ୍କର ସ୍ତୁତି, ଲକ୍ଷ୍ମୀଙ୍କର ସ୍ୱରୂପ ଯାହା ତାଙ୍କୁ ବର୍ଣ୍ଣନା କରିବା ସ୍ତୁତି। ସେ ଲେଖିଲେ ଦୁର୍ଗା ସ୍ତୋତ୍ର, ଦୁର୍ଗା ଯାହା ଦୁର୍ଗାଙ୍କ ବିଷୟରେ ବର୍ଣ୍ଣନା କରିବା ହେଲା ଦୁର୍ଗା ସ୍ତୋତ୍ର। ଆମେ ପଢୁଛନ୍ତି ମାତଃ ଦୁର୍ଗେ ସିଂହ ବାହିନୀ ସର୍ବଶକ୍ତିଦାୟିନୀ ମାତଃ ଶିବପ୍ରିୟ। ସେ ସିଂହ ବାହିନୀ, ସେ ସର୍ବଶକ୍ତିଦାୟିନୀ, ସେ ତ୍ରିଶୂଳ ଧାରିଣୀ, ସେ ନିର୍ମୁଣ୍ଡ ମାଳିନୀ, ଏଇ ଗୁଣର ଆଧାର ସିଏ। ତେଣୁ ତାଙ୍କୁ ସେଇ ସ୍ୱରରେ ବର୍ଣ୍ଣନା କରିବା ନା ହେଲା ସ୍ତୁତି।
ଡାକିବାର ମଧ୍ୟ ଇଏ ତିନି ପ୍ରକାର ସ୍ତର ଅଛି। ଗୋଟେ ହେଲା ସ୍ତୁତି, ତାଙ୍କୁ ସେଇଭଳିଆ ଭାବରେ ପ୍ରାର୍ଥନା କରିବା, ଏହା କୁହାଯାଉଛି ସ୍ତୁତି। ଉପାସନା କ'ଣ? ଉପାସନା ହେଉଛି ଉପଆସୀନ ଉପାସନା। ଯେମିତି ଆମେ ଯଦି ଉପନୟନ କହୁଛୁ, ମାନେ କ'ଣ ନୟନର ପାଖାପାଖି, କୂଳର ପାଖାପାଖି ଉପକୂଳ। କିନ୍ତୁ ଉପାସନା ମାନେ ତାଙ୍କ ନିକଟରେ ବସିବା ନା ହେଉଛି ଉପାସନା। ତାଙ୍କ ପାଖରେ ବସିବାର ଯୋଗ୍ୟତା ହାସଲ କରିବା, ଏଇଟା ହେଉଛି ଗୋଟେ ସବୁଠାରୁ ବଡ଼ କଥା। ସିଏ ଯେ ଦୟାନିଧି, ସିଏ କରୁଣା ବାରିଧି, ସିଏ କୃପାର ସାଗର, କ୍ଷମାର ସାଗର। ଯିଏ କରୁଣା ବାରିଧି, ଯିଏ ଦୟାନିଧି, ତାଙ୍କ ପାଖକୁ ଯିବାକୁ ହେଲେ ମଧ୍ୟ ଆମ ପାଖରେ ମଧ୍ୟ ସେଇଭଳିଆ ଦୟା, ସେଇଭଳିଆ କୃପା, କରୁଣା, ଆମ ପାଖରେ ମଧ୍ୟ ସେଇଭଳିଆ କିଛି ଗୁଣ କରିବା ଦରକାର। ଏଇଭଳିଆ ଅନୁଭବ ଯିଏ କରିଦେଲା ବା ଏଇ ଅନୁଭବ ଭିତରୁ ଯିଏ ଆଣିଲା, ଆପଣ ଦେଖିବେ ସେ ଲୋକ ଧୀରେ ଧୀରେ ତାଙ୍କର ଉପାସନା କରିବା ଯୋଗ୍ୟ। ଧରନ୍ତୁ ଆପଣ ଜଣଙ୍କ ଘରକୁ ଯାଇଛନ୍ତି, ଆପଣ ଜଣେ ଘରେ ଯାଇକି ପହଞ୍ଚିଲେ, ସେ ଧରନ୍ତୁ ଆପଣଙ୍କୁ 10 ପ୍ରକାର ତିଆରି କରି ଖାଇବାକୁ ଦେଲେ, ବହୁତ ସୁନ୍ଦର ସୁସ୍ୱାଦୁ ଖାଦ୍ୟ କରି ଖାଇଦେଲେ। ଆପଣ ଏତେ ପ୍ରକାର ଖାଇସାରିଲା ପରେ କଣ ଇଚ୍ଛା ହବନି ଏ ଖାଦ୍ୟ କିଏ ତିଆରି କରିଛି ପଚାରିବା ପାଇଁ? ଏତେ ସୁନ୍ଦର ଖାଦ୍ୟ, ଏତେ ସୁସ୍ୱାଦୁ ବ୍ୟଞ୍ଜନ ଯିଏ ତିଆରି କରିଛି, ଇଚ୍ଛା ତ ହବ ଏତେ ସୁନ୍ଦର ଖାଦ୍ୟ କିଏ ତିଆରି କରିଛି ବୋଲି। ସେମିତି ଆମକୁ ସଂସାରରେ ଭଗବାନ ବହୁତ କଥା ଦେଲେ, ବାୟୁ ଦେଲେ, ସୂର୍ଯ୍ୟାଲୋକ ଦେଲେ, ଜଳ ଦେଲେ, କେତେ କଥା ଦେଲେ, ଏପରି ଶରୀର ଦେଲେ, ମନ ଦେଲେ, ମସ୍ତିଷ୍କରେ ଚିନ୍ତା ଦେଲେ, ଭାବନା ଦେଲେ, ଚିନ୍ତା ଦେଲେ, ବହୁତ କଥା ଦେଲେ। ଦିନେ ଆମର କଣ ଇଚ୍ଛା ହବନି ଆମେ ଯିଏ ଶରୀର ନେଇକି ଆସିଛୁ ଆମକୁ ଏତେ କଥା କିଏ ସେ ଦେଇଛି? ଚିନ୍ତା କରିବା କ୍ଷମତା କିଏ ଦେଲା, ଭାବିବାର ସାମର୍ଥ୍ୟ କିଏ ଦେଲା, କଳ୍ପନା କରିବା ସାମର୍ଥ୍ୟ କିଏ ଦେଲା? ଏଇସବୁ କଥା ଆମେ ଚିନ୍ତା କରନ୍ତି, ଏହାରି ମାଧ୍ୟମରେ ଆମେ ତାଙ୍କ ଆଡ଼କୁ ଯାଆନ୍ତି। ଆଉ ଗୋଟେ ହେଉଛି ପ୍ରାର୍ଥନା। ପ୍ରାର୍ଥନା ହେଉଛି କଣ? ତାଙ୍କ ପାଖରେ ଆମର ସମସ୍ତ କଥାକୁ ନିବେଦନ କରିବା, ଇଏ ହେଉଛି ପ୍ରାର୍ଥନା। ଆମେ ଯେତେବେଳେ ମାଙ୍କର ଲେଖା ପଢ଼ନ୍ତି ଧ୍ୟାନ ପ୍ରାର୍ଥନା ବହି, ଆପଣ ଦେଖିବେ ଧ୍ୟାନ ପ୍ରାର୍ଥନା ବହିକୁ ମା ତ ଫ୍ରାନ୍ସରେ ଥିଲାବେଳେ ଲେଖୁଥିଲେ, ପରବର୍ତ୍ତୀ ସମୟରେ ପଣ୍ଡିଚେରୀ ଆସିକି ମଧ୍ୟ ଲେଖିଛନ୍ତି। ସେଟା ମୂଳ ଲେଖା ତାଙ୍କର ଥିଲା ଫ୍ରେଞ୍ଚ ଲାଙ୍ଗୁଏଜ, ମା ଫ୍ରାନ୍ସ ଭାଷାରେ ଲେଖିଥିଲେ। ଶ୍ରୀ ଅରବିନ୍ଦଙ୍କୁ ପଢ଼ି ସାରିଲା ପରେ ତାକୁ ଇଂରାଜୀରେ ଅନୁବାଦ କଲେ ଏବଂ ତାକୁ ନାଁ ଦେଲେ ପ୍ରେୟାର୍ସ ଆଣ୍ଡ ମେଡିଟେସନ। ଏବଂ ସେ ବହିକୁ ନିଜେ ମା କହୁଛନ୍ତି ଏ ବହିକୁ ଯେଉଁମାନେ ପଢ଼ିବେ ତିନି ପ୍ରକାର ଲୋକମାନେ ଏହା ଦ୍ୱାରା ଲାଭବାନ ହେବେ। ଧ୍ୟାନ ପ୍ରାର୍ଥନା ବହିକୁ ଯେଉଁମାନେ ପ୍ରକୃତରେ ନିୟମିତ ପଢ଼ିବେ, ଯିଏ ପ୍ରତିଦିନ କରିବେ, ସେ ବହିର ମା କେତେ ଧରକୁ ମା ଦିନେ କହିଲେ ତମେ ସବୁଦିନ ନିୟମ, ବିମନ ଭାଇଙ୍କୁ ମା କହିଲେ ତମେ ସବୁଦିନ ନିୟମ କଲା ବେଳେ ଧ୍ୟାନ ପ୍ରାର୍ଥନା ବହି ପଢିବ। ଅମୃତାଙ୍କୁ ମା କହିଲେ ତମେ ସବୁଦିନ ସାବିତ୍ରୀ ପଢିବ। ପ୍ରୀତି ଦାସଗୁପ୍ତାଙ୍କୁ ମା ସବୁଦିନ କହିଲେ ଭାରତବର୍ଷ ଯେମିତି ସବୁଦିନ ଲୋକ ଭଗବତ ଗୀତା ପଢନ୍ତି, ତମେ ସେମିତି ସବୁଦିନ ମା ବହି ପଢିବ। ତାମାନେ ଜଣେ ଜଣେ ବ୍ୟକ୍ତିଙ୍କ ମାଧ୍ୟମରେ କହିଦେଲେ ମା ବହି ନିତ୍ୟ ପଠନୀୟ ବହି, ଧ୍ୟାନ ପ୍ରାର୍ଥନା ନିତ୍ୟ ପଠନୀୟ ବହି, କି ସାବିତ୍ରୀ ବହି ନିତ୍ୟ ପଠନୀୟ ବହି, ଏମିତି କେତେ ଗୁଡ଼ିଏ ବହି ସବୁଦିନ ନିତ୍ୟ ପଠନୀୟ ବହି, ସବୁଦିନ ପଢିବା ଦରକାର। କାହିଁକି ଆପଣ ଦେଖନ୍ତୁ, ଘରକୁ ଜଣେ ସବୁଦିନ ଝାଡୁ କରନ୍ତି, ଘରକୁ ଝାଡୁ କାହିଁକି କରନ୍ତି? ଘର ଧୂଳି ହଉଛି ବୋଲି ଅନେକ ଲୋକ ଝାଡୁ କରନ୍ତିନି, ଝାଡୁ କଲେ ଧୂଳି ରହିବନି ବୋଲି ଲୋକ ଝାଡୁ କରନ୍ତି। କେତେ ଲୋକ ତ ଘର ଧୂଳି ହେଇଗଲା ପରେ 3 ଦିନ ପରେ 5 ଦିନ ପରେ ଝାଡୁ କରନ୍ତି ଲୋକମାନଙ୍କର। କିନ୍ତୁ କେତେକ ଲୋକ ଅଛନ୍ତି ତାଙ୍କର ଅଭ୍ୟାସ ହଉଛି ସକାଳୁ ଉଠିଲା ବା ଝାଡୁ, ଯିଏ ସକାଳେ ସନ୍ଧ୍ୟାରେ ଯିଏ ଭଗବାନ ସେ ପ୍ରାର୍ଥନା କଲା, ତା ମନ ଅଶାନ୍ତି କାହିଁକି ରହିବ? ବା ତା ମନରେ ଦୁଃଖ କାହିଁକି ରହିବ? ତା ମନରେ ଗ୍ଲାନି କାହିଁକି ରହିବ? ତେଣୁ ଦେଖି ଆପଣ କହନ୍ତି ଭଗବାନ କାହିଁକି ଡାକିବି, ଆମେ କଣ ପାପ କରୁଛୁ ନା କଣ ଭଗବାନ ଡାକିବୁ? ଆମେ କଣ ଅଧର୍ମରେ ଅଛୁ ନା କଣ ଭଗବାନ ଡାକିବୁ? ବହୁତ ଲୋକ ଏସବୁ ଯୁକ୍ତି କରନ୍ତି, ଯିଏ ପାପ କରିଛି ସେ ମନ୍ଦିରକୁ ଯାଉ, ଯିଏ ପାପ କରିଛି ସେ ଆଶ୍ରମ ଯାଉ, ଯିଏ ପାପ କରିଛି ଭଗବାନ ପାଖକୁ ଯାଉ। ଆମର ପାପ କିଛି କରିନୁ, ଅଧର୍ମ କିଛି କରିନୁ, ଆମର ଭଗବାନ ଡାକିବା ଦରକାର ନାହିଁ କି ପ୍ରାର୍ଥନା କରିବା ଦରକାର ନାହିଁ। ଏଇ କିଛି ଲୋକ କହନ୍ତି, ସେମାନେ ଜାଣନ୍ତି ନାହିଁ। ଦେଖନ୍ତୁ ଆପଣ ନଦୀ ଗାଧୋଇବାକୁ ଯିବେ, ଦେହରେ ମଳି ଲାଗିଛି ବୋଲି ଗାଧୋଇବାକୁ ଯିବେ ନା ଗାଧୋଇଲେ ମଳି ଲାଗିଯିବ? ନା ରେଗୁଲାର ଆପଣ ଗାଧୋଇଲେ ମଳି ଲାଗିପାରିବ ନାହିଁ। ପୋଷାକଟା ମଳି ହେଲେ ସଫା କରିବେ, ସବୁ କଥା ସେ ବୁଝନ୍ତିନି। ଆମେ ସବୁଦିନ ଭଗବାନ ପାଖକୁ ଯିବା, ଆସିବନି, କଷ୍ଟ ଆସିବ, ଦୁଃଖ ଆସିବ, ବିପଦ ଆସିବ, ଆମେ ଡାକିବା କାହିଁକି? କାହିଁକି ତା ପୂର୍ବରୁ ଡାକିଲେ କଣ କ୍ଷତି, କଣ ଅସୁବିଧା କଣ? ସେଇ ଦୃଷ୍ଟିରୁ ଆମେ ଦେଖିବା ମାଙ୍କର କଣ ଦୁଃଖ ଥିଲା କି? ମାଙ୍କର କିଛି ଦୁଃଖ ନଥିଲା। ଧ୍ୟାନ ପ୍ରାର୍ଥନା ବହିକୁ ସେ କହୁଛନ୍ତି ତିନି ପ୍ରକାର ଲୋକ ଲାଭବାନ ହେବେ। ପ୍ରଥମ ସେ କହୁଛନ୍ତି ଯେ ସବୁଦିନ ଧ୍ୟାନ ପ୍ରାର୍ଥନା ବହି ପଢିବ ଆତ୍ମଜୟୀ ହେଇଯିବ। ଯାହାର ଆତ୍ମଜୟୀ ହବାର ଇଚ୍ଛା ଅଛି, ଆତ୍ମଜୟୀ ହେବା ପାଇଁ ସାଧନା କରିବାକୁ ଚାହୁଁଛି, ସେ ଧ୍ୟାନ ପ୍ରାର୍ଥନା ବହି ପଢିବ। ଆତ୍ମଜୟୀ ମାନେ ଯେ ନିଜେ ନିଜକୁ ଜୟ କରେ। ଆଜି ମାନଙ୍କୁ ଛାଡ଼ିଦେଲେ ସିଦ୍ଧ ମୁନି ତପସ୍ୱୀ ଋଷି ଏଇ କେତେ ଜଣଙ୍କ ନାଁ ସବୁ ଅଲଗା ଅଛି, ସେମାନଙ୍କୁ ଛାଡ଼ିଦେଲେ ନିଜେ ନିଜକୁ କିଏ ସେ ଜୟ କରେ? ଆମେ ତ କ୍ରୋଧ ପାଖରେ, ଲୋଭ ପାଖରେ, ସ୍ୱାର୍ଥ ପାଖରେ, ବିଭିନ୍ନ ଦୁର୍ଗୁଣ ପାଖରେ ପରାଧୀନ। କିନ୍ତୁ ମା କହୁଛନ୍ତି ଧ୍ୟାନ ପ୍ରାର୍ଥନା ବହି ଜଣକୁ ଏଇଭଳି ଆତ୍ମ ସାହାଯ୍ୟ କରିବ। ଦ୍ୱିତୀୟ କଥା କହୁଛନ୍ତି ଯେ ଭଗବତ ଅଭିମୁଖୀ ମାର୍ଗରେ ଯିଏ ସବୁଦିନ ଅନ୍ୱେଷଣ କରିବାକୁ ଚାହୁଁଛି, ସେ ଲୋକ ଧ୍ୟାନ ପ୍ରାର୍ଥନା ବହି ପଢିବ। ଭଗବାନଙ୍କୁ ଯିଏ ଖୋଜିବାକୁ ଚାହୁଁଛି, ଭଗବାନ କିଏ, କେମିତି, କୋଉଠି ଅଛନ୍ତି, ଏଇଭଳିଆ ତା ଭିତରେ ଜିଜ୍ଞାସା ଅଛି, ସେ ଲୋକ ଧ୍ୟାନ ତାକୁ ଇଏ ବହି ବହୁତ ସାହାଯ୍ୟ କରିବ। ଆଉ ଗୋଟେ ତୃତୀୟ କଥା ମା କହୁଛନ୍ତି, ଭଗବତ କର୍ମରେ ଯିଏ ନିଜକୁ ପୁରାପୁରି ଉତ୍ସର୍ଗ କରିବାକୁ ଚାହୁଁଛି, ଏ ବହି ତାକୁ ବହୁତ
ଭାଇ କ୍ଲିୟର ଶୁଭୁନି।
ଆତ୍ମଜୟୀ ହେବାକୁ ଚାହୁଁ, ଯିଏ ଭଗବାନଙ୍କୁ ଖୋଜିବାକୁ ଚାହୁଁଛି, ଏବେ ଶୁଭୁଛି ନା ନାହିଁ? ଏବେ ଶୁଭୁନି?
ହଁ ଭାଇ, ଶୁଭୁଛି।
ଯିଏ ଆତ୍ମଜୟୀ ହେବାକୁ ଚାହୁଁଛି, ଯିଏ ଭଗବାନଙ୍କୁ ଖୋଜିବାକୁ ଚାହୁଁଛି, ଆଉ ଯିଏ ଭଗବାନଙ୍କ କାମରେ ଯିଏ ଚାହୁଁଛି, ସେ ଲୋକମାନେ ଧ୍ୟାନ ପ୍ରାର୍ଥନା ବହି ପଢିବେ, ତାଙ୍କୁ ବହୁତ ସାହାଯ୍ୟ କରିବ। ଦେଖନ୍ତୁ, ପ୍ରାର୍ଥନା କେତେ ବଡ଼ ସାଧନା। ପ୍ରାର୍ଥନା ଦ୍ୱାରା ପୃଥିବୀରେ କଣ କଣ ସବୁ ହେଇଛି। ଯେତେବେଳେ ମହିଷାସୁର ସମଗ୍ର ତିନିପୁର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଜଳ ତିନିପୁର ଅତ୍ୟାଚାର କରୁଥିଲା, ବ୍ରହ୍ମା ବି ମାରିପାରିବେ ନାହିଁ, ସ୍ୱୟଂ ଶିବ ଶଙ୍କର ବି ମାରିପାରିବେ ନାହିଁ, ଏପରିକି ଭଗବାନ ବିଷ୍ଣୁ ବି କଲେ ସିଏ ବି ମଧ୍ୟ ମୋ ଦ୍ୱାରା ମଧ୍ୟ ନିହତ ହେବନି, ତେଣୁ ନାରୀ ଦ୍ୱାରା ନିହତ ହେବ। ଏବଂ ସେ ନାରୀ ପୁଣି କିଏ? ଦେବତାମାନଙ୍କ ଭିତରେ ଫାଲେଣି ପଡ଼ିଲା, ସେ ନାରୀ କିଏ? ଭଗବାନ ବିଷ୍ଣୁ ନିଜେ କହିଲେ, ସବୁ ଦେବତା ମାନେ ବସିକି ପ୍ରାର୍ଥନା କର, ସବୁ ଦେବତାମାନଙ୍କ ଶକ୍ତିରେ ଅଗ୍ନି ଭିତରୁ ଜଣେ ନାରୀ ଜନ୍ମ ନେବେ, ସେ ହେଲେ ଦେବୀ ଦୁର୍ଗା। ସବୁ ଦେବତାମାନେ ବସିକି ପ୍ରାର୍ଥନା କଲେ, ପ୍ରାର୍ଥନା ଏତେ ସାମର୍ଥ୍ୟ, ଏତେ ଶକ୍ତି, ସେ ଅଗ୍ନି ଭିତରୁ ଜଣେ ଜନ୍ମ ନେଲେ, ଯିଏ ଦେବୀ ଦୁର୍ଗା, ଦଶ ଭୁଜା, ଦଶଟି ହାତ, ସବୁ ଦେବତାଙ୍କ ଶକ୍ତି ନେଇକି ଦୁର୍ଗା ଆସିଲେ। ତେଣୁ ଦୁର୍ଗା କହିଲେ ଗୋଟେ ମାନସୀ ନାରୀ ନୁହନ୍ତି, ଏ ସବୁ ଦେବତାମାନଙ୍କର ଶକ୍ତି, ସେ ହେଲେ ଦେବୀ। ଦୁର୍ଗତି ନାଶିନୀ ବୋଲି କଣ ଦୁର୍ଗା ସ୍ଥାନେ ପଡୁଛି। ଦୁର୍ଗତ କହିଲେ ବିପଦ, ବିପଦ ଯେ ନାଶ କରନ୍ତି ସେ ଦୁର୍ଗତି ନାଶିନୀ ବା ଦେବୀ ଦୁର୍ଗା। ତେଣୁ ମଣିଷ ଜୀବନ ଭିତରେ ବିପଦ ଯେ ନାହିଁ ସେ କଥା ନୁହଁ। ତେଣୁ ଦୁର୍ଗାଙ୍କୁ ଆବାହନ କଲେ ଜୀବନର ବିପଦ ଅତିକ୍ରମ କରିବ। ଏଇଟା ହଉଛି କଣ ନା ପ୍ରାର୍ଥନା ବଳରେ ଦେବୀ ଦୁର୍ଗା। ଯେତେବେଳେ ଦଶରଥ ରାଜା ଅପୁତ୍ରୀ ଗାଇ ତାଙ୍କୁ ଆସିକି ଜଣେ କହିଲେ, ଋଷ୍ୟଶୃଙ୍ଗ ଋଷି କହିଲେ ଯେ ଆପଣ ଗୋଟେ ଯଜ୍ଞ ଆୟୋଜନ କରନ୍ତୁ, ଏବଂ ସେ ଚରୁ ଅନ୍ନକୁ ରାଣୀମାନେ ସେବନ କଲେ, ତାପରେ ରାଣୀମାନେ ପୁତ୍ରବତୀ ହେବେ। ଏବଂ ସେ ଋଷ୍ୟଶୃଙ୍ଗ ଋଷି ଜଣେ ଥିଲେ ଆଜନ୍ମ ବ୍ରହ୍ମଚାରୀ। ସେଇ ସମୟରେ ଜଣେ ଆଜନ୍ମ ବ୍ରହ୍ମଚାରୀ ମିଳିବା ମଧ୍ୟ କଷ୍ଟ ଥିଲା, ସେଇଟା ମଧ୍ୟ ସେ ସମୟ ପାଇଁ ସ୍ୱପ୍ନ ଥିଲା। କିନ୍ତୁ ସେଇ ସମୟରେ ଏକ ହେଲା ଏବଂ ସିଏ ଆସିଲେ, ତାଙ୍କ ଯଜ୍ଞ ମାନେ ତ ପ୍ରାର୍ଥନା କରିବା ଆଉ କଣ, ସେ ଯୋଉ ଯଜ୍ଞ କଲେ, ଯଜ୍ଞରେ ଯୋଉ ଅଭୀଷ୍ଟ ଯୋଉ ଫଳ ମିଳିଲା, ସେ ଫଳକୁ ସେବନ କଲା ପରେ ରାମଚନ୍ଦ୍ର ଜନ୍ମ ହେଲେ। ଏବଂ ରାମଚନ୍ଦ୍ର ଜନ୍ମ ମନୁ ଶତରୂପା ସତ୍ୟ ଯୁଗରେ ବସି ପ୍ରାର୍ଥନା କରିଥିଲେ, ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିଥିଲେ। ଭଗବାନ ବିଷ୍ଣୁ କହିଲେ, ତମେ ଏତେ କଠିନ ତପସ୍ୟା କରୁଛ, କଣ ମାଗ? ସେତେବେଳେ ମନୁ ଶତରୂପା କହିଥିଲେ, ଯଦି ଆପଣ ସତରେ ଆମକୁ ଆଶୀର୍ବାଦ ଦେବାକୁ ଚାହାନ୍ତି, ତାହେଲେ ଆପଣ ଆମର ପୁତ୍ର ହେଇ ଜନ୍ମ ହୁଅନ୍ତୁ। ସେତେବେଳେ ଭଗବାନ ବିଷ୍ଣୁ କହିଥିଲେ, ମୁଁ ତମର ପରବର୍ତ୍ତୀ ଅବତାରରେ ମୁଁ ରାମଚନ୍ଦ୍ର ହେଇ ଜନ୍ମ ନେବି, ତମେ ସେତେବେଳେ ମୋର ପିତାମାତା ଦଶରଥ କୌଶଲ୍ୟା ହେଇକି ତମେ ଆସିବ। ତାହେଲେ ପୂର୍ବ ଜନ୍ମରୁ ଏଇ ପ୍ରାର୍ଥନା ଥିଲା, ସତ୍ୟ ଯୁଗରେ ଏଇ ଯୋଉ ପ୍ରାର୍ଥନା ଥିଲା ଯେ ଭଗବାନଙ୍କ ପୁତ୍ର ରୂପେ ପାଇବା, ତା ପରିଣାମ ବା ସ୍ୱରୂପ ବା ଫଳସ୍ୱରୂପ ତ୍ରେତୟା ଯୁଗରେ ରାମଚନ୍ଦ୍ର ପୁତ୍ର ହେଇକି ଆସିଲେ, ଦଶରଥ କୌଶଲ୍ୟା ତା ବାପା ମା ହେଇକି ଆସିଲେ। ପ୍ରାର୍ଥନା କେବେ ଥିଲା, ପରବର୍ତ୍ତୀ ସମୟରେ ପ୍ରାର୍ଥନାର ଫଳ ମିଳିଲା। ପ୍ରାର୍ଥନାର ପରିଣାମ ସ୍ୱରୂପ ଶ୍ରୀରାମଚନ୍ଦ୍ର ଜନ୍ମ ନେଲେ। ପ୍ରାର୍ଥନା ଦ୍ୱାରା ଶ୍ରୀକୃଷ୍ଣ ଜନ୍ମ ନେଲେ। ସବୁ ଦେବତାଙ୍କର ଅତିଷ୍ଠ କଲେ କଂସର ଅତ୍ୟାଚାର ବା ଯେତେବେଳେ ଏମିତି ଗୋଟେ ଭୟଙ୍କର ସମୟ ସଂସାରକୁ ଆସିଲା, ସେତେବେଳେ ଦେବତାଙ୍କ ପ୍ରାର୍ଥନାର ପରିଣାମ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଲେ। ଆମେ ଶୁଣିଛନ୍ତି ପ୍ରାର୍ଥନା ବଳରେ ବର୍ଷା ବି ହେଉଥିଲା। ଏବେ ବି ଦେଖନ୍ତୁ ବିଭିନ୍ନ ଗ୍ରାମାଞ୍ଚଳ ମାନଙ୍କରେ, ବିଭିନ୍ନ ମଫସଲ ଅଞ୍ଚଳ ମାନଙ୍କରେ ଯଦି କ୍ରମାଗତ ଯଦି 2 ମାସ 3 ମାସ ଯଦି ବର୍ଷା ହେଲା, ଲୋକମାନେ ଏବେ ବି ଇନ୍ଦ୍ରଙ୍କୁ ଡାକନ୍ତି, ଇନ୍ଦ୍ରଙ୍କୁ ପ୍ରାର୍ଥନା କରନ୍ତି। ଏବେ ବି ଲୋକମାନଙ୍କର ବିଶ୍ୱାସ ଅଛି ଗୋଟେ ପୂଜା କଲେ କଣ ବର୍ଷା ହବ ବା ଇନ୍ଦ୍ର ଦେବତା ବର୍ଷା ଦିଅନ୍ତି କହନ୍ତି। ଏଇଟା କିଛି ମିଛ ନୁହଁ। ଇନ୍ଦ୍ର ଦେବତା ଯେ ବର୍ଷା ନ ଦିଅନ୍ତି ଏକଥା ନୁହଁ, ଇନ୍ଦ୍ର ଦେବତା ବର୍ଷା ଦିଅନ୍ତି। ବ୍ୟକ୍ତିର ପ୍ରାର୍ଥନା ତୀବ୍ର ହେଲେ, ଆନ୍ତରିକ ହେଲେ ବର୍ଷା ବି ହୁଏ। ମା ତ ନିଜେ ଆଶ୍ରମରେ ମଧ୍ୟ ଇନ୍ଦ୍ରଙ୍କର ମନ୍ତ୍ର ଆବାହନ କରିକି ବର୍ଷା କରେଇଲେ। ଯେତେବେଳେ ପଣ୍ଡିଚେରୀରେ ବହୁତ ଦିନ ଧରିକି ବର୍ଷା ହେଲା ନାହିଁ, ସେତେବେଳେ ଅନେକ ମାଆଙ୍କୁ ମଧ୍ୟ କହିଲେ ଯେ ମା ବହୁତ ଦିନ ବର୍ଷା ହଉନି, ପ୍ରବଳ ଖରା ଗରମ, ଚାରିଆଡ଼େ ସବୁ ଶୁଖିଗଲାଣି। ମା ତ ନିଜେ ପ୍ଲେ ଗ୍ରାଉଣ୍ଡରେ ପିଲାମାନଙ୍କୁ ବସେଇକି ଇନ୍ଦ୍ରଙ୍କର ମନ୍ତ୍ର ବା ବରୁଣ ଦେବତା ମନ୍ତ୍ର ଆବାହନ କରିକି ବର୍ଷା କରେଇଥିଲେ। ତେଣୁ ଏଇ ପ୍ରାର୍ଥନା ପରିଣାମ ସ୍ୱରୂପ ଏଇ ସବୁ କଥା ଜୀବନରେ ମିଳେ। ଆଉ ଶ୍ରୀ ଅରବିନ୍ଦ ଲେଖିଛନ୍ତି ସାବିତ୍ରୀ ମହାକାବ୍ୟରେ ଗୋଟେ ସବୁଠାରୁ ହୃଦୟସ୍ପର୍ଶୀ ବାକ୍ୟ, ବହୁତ ସମୟରେ ଆଲୋଚନା ମାନଙ୍କରେ ଅନେକ ଲୋକ ତାକୁ ଉଦ୍ଧାର କରନ୍ତି। A prayer, a master act, a king idea can link man's strength to a transcendental force, then miracle is made the common rule. A prayer, ଏକ ପ୍ରାର୍ଥନା, ଏ ମାଷ୍ଟର ଆକ୍ଟ, ଏକ ବୀର କର୍ମ। ସମସ୍ତେ ତ କର୍ମ କରୁଛୁ, ବୀର କର୍ମ ବା ଦିବ୍ୟ କର୍ମ ବହୁତ ଲୋକ କରୁନାହାନ୍ତି।
ସମସ୍ତେ ପ୍ରାର୍ଥନା କରୁଛୁ, କିନ୍ତୁ ପ୍ରାର୍ଥନାଟି କେମିତି ହେବା କଥା ସେ ପ୍ରାର୍ଥନା ଆମେ କରୁନାହାନ୍ତି। କିଙ୍ଗ ଆଇଡିଆ ମାନେ ଏକ ଦିବ୍ୟ ଭାବନା। ଭାବନା ତ ପ୍ରତି ମୁହୂର୍ତ୍ତରେ ଆମ ମନ ଭିତରେ ଚାଲିଛି, କିନ୍ତୁ ଦିବ୍ୟ ଭାବନା ବୋଲି ସେ କହୁଛନ୍ତି। କିଙ୍ଗ ଆଇଡିଆ ଗୋଟେ ମହତ୍ତର ଭାବନା। ତା ଦ୍ୱାରା କଣ ହବ? Can link man strength transcendent force, can link, ସେ ଯୁକ୍ତ କରିଦେବ ମ୍ୟାନ୍ ଷ୍ଟ୍ରେନ୍ଥ, ମଣିଷର ସାମର୍ଥ୍ୟକୁ ଏ ଟ୍ରାନ୍ସେଣ୍ଡେଣ୍ଟ ଫୋର୍ସ, ଗୋଟେ ବିଶ୍ୱାତୀତ ଶକ୍ତି ସାଙ୍ଗରେ ମଣିଷର ସାମର୍ଥ୍ୟକୁ ସେ ଯୁକ୍ତ କରିଦେବ। ମଣିଷର ଶକ୍ତି ସୀମିତ, ମଣିଷର ଶକ୍ତି ଅଳ୍ପ, କିନ୍ତୁ ବିଶ୍ୱାତୀତ ଶକ୍ତି ସାଙ୍ଗରେ ଯୁକ୍ତ ହେଇଯିବ, ତା ଦ୍ୱାରା କଣ ହବ? Then miracle is made common rule. Miracle is made, ତା ଚାରିପଟରେ ଅଲୌକିକ ଘଟଣା ଘଟିବାଟା ହିଁ ସାଧାରଣ ଘଟଣାରେ ପରିଣତ ହେବ। ସେ ଅଲୌକିକ ଘଟଣା ଘଟିବାକୁ ଯିବ ନାହିଁ, କିନ୍ତୁ ମନକୁ ମନ ଅଲୌକିକ ଘଟଣା ଘଟିବ। ଯଦି ବ୍ୟକ୍ତି ଏଇ ସ୍ତରରୁ ଚାଲିଯାଏ, ବ୍ୟକ୍ତିର ସାମର୍ଥ୍ୟ ଏମିତି ହେଇଯାଏ, ତାହେଲେ ମିରାକିଲ ଘଟଣା ତା ଚାରିପଟରେ ମନକୁ ମନ ଘଟିବ। ବାବା ତାଙ୍କ ବହିରେ ଲେଖିଛନ୍ତି, ସିଦ୍ଧମାତ୍ମା ବହିରେ ଲେଖିଛନ୍ତି, ଆପଣମାନେ ତାକୁ ପଢିବେ। ଯେତେବେଳେ ତାଙ୍କର ଗୁରୁ ଯିଏ ଥିଲେ ମୁନି ବାବା, ମୁନି ବାବାଙ୍କର ଗୁରୁ ଯିଏ ଥିଲେ ରଘୁଶରଣ ଦାସଜୀ ମହାରାଜ, ସେତେବେଳେ ପୁଣି କୌଣସି ଏକ ସମୟରେ ତାଙ୍କ ଆଶ୍ରମକୁ କୌଣସି ଏକ ପୂଜା କାର୍ଯ୍ୟରେ, କୌଣସି ଏକ ଉତ୍ସବ ଅନୁଷ୍ଠାନରେ ବହୁତ ଲୋକ ଆସିବେ, ପାଖାପାଖି 10,000 ଭଳି ଲୋକ ଆସିବେ। କେହି ଲୋକ ଅଭୁକ୍ତ ହେଇକି ନ ଯାଆନ୍ତୁ ବା ଖାଦ୍ୟ ନ ଖାଇକି ନ ଯାଆନ୍ତୁ, ଏଇଟା ତାଙ୍କ ଆଶ୍ରମର ଆଦର୍ଶ ନଥିଲା। ଯିଏ ଆସନ୍ତୁ ସମସ୍ତେ ଖାଇକି ଯିବେ, ପୁଣି ଭୁରି ଭୋଜନ କରିକି ଯିବେ। ସେଦିନ ଶିଷ୍ୟମାନେ ଆସି କହୁଛନ୍ତି, ଆଜି ଖାଦ୍ୟ ପ୍ରସ୍ତୁତ ପାଇଁ ଘିଅ ଦରକାର, 20 ଘୋଡ଼ା। 20 ଘୋଡ଼ା ମାନେ ଆପଣ ବୁଝନ୍ତୁ 20 ଟିଣ ଭଳି। ସେଇ ଶବ୍ଦକୁ ସେ ଲେଖିଛନ୍ତି ଘୋଡ଼ା ବୋଲି, ସେ ଏକ୍ଜାକ୍ଟ ଶବ୍ଦକୁ ବ୍ୟବହାର କରୁଛି। ସେ କହିଲେ 20 ଘୋଡ଼ା ଘିଅ ଦରକାର, କିନ୍ତୁ ଘିଅ ଆଶ୍ରମରେ ବର୍ତ୍ତମାନ ନାହିଁ, ଭକ୍ତମାନେ ଆଣିନାହାନ୍ତି। ଭକ୍ତମାନେ ଆଣନ୍ତି ଏବଂ ସେଦିନ ଭକ୍ତମାନେ ମଧ୍ୟ ଆଣିନାହାନ୍ତି। ତେଣୁ 20 ଘୋଡ଼ା ଘିଅ ଦରକାର ବୋଲି ସମସ୍ତେ କହୁଥିଲା ବେଳେ ତାଙ୍କ ଗୁରୁଜୀ ରଘୁଶରଣ ଦାସ କହିଲେ, ଠିକ ଅଛି, ଗୋଟେ କାମ କର, ତମେ ବର୍ତ୍ତମାନ ସବୁ ପାତ୍ର ନେଇକି ଯାଅ, ସରଜୁ ନଦୀ ଭିତରକୁ ପଶିବ ଏବଂ ସରଜୁ ନଦୀକୁ ପ୍ରାର୍ଥନା କରିବ, ଓ ଆମର 20 ଘୋଡ଼ା ଘିଅ ଦରକାର, ଆଉ ସରଜୁ ନଦୀ ତମେ ଆମକୁ ଦୟାକରି କୃପା କରି ଆମକୁ ସେତିକି ଘିଅ ଦିଅ। ପାଣିକି ବୁଡ଼େଇବ, ତାପରେ ସେ ପାଣିକି ଧରିକି ଆସିବ, ତାପରେ ଆସିବ ଦେଖ ସେ ପାଣି ସବୁ ଘିଅ ହେଇଯିବ। ଗୁରୁଦେବ କହୁଛନ୍ତି ବୋଲି ଶିଷ୍ୟମାନେ ପାତ୍ର ନେଇକି ଗଲେ, ନଦୀ ମଝିରେ ଛିଡ଼ା ହେଲେ, ସରଜୁ ନଦୀକୁ ପ୍ରାର୍ଥନା କଲେ। ଗୁରୁଦେବ କହିଛନ୍ତି ଆଜି ଆଶ୍ରମରେ ଏତେ ଲୋକ ଖାଇବେ, ତେଣୁ ଘିଅ ଆସିନାହିଁ, ସବୁ ଲୋକଙ୍କ ପାଇଁ ପ୍ରସ୍ତୁତି ଘିଅ ପାଇଁ ଆବଶ୍ୟକତା ଅଛି, ତେଣୁ ତମେ ଦୟା କରିକି ଆମକୁ ଘିଅ ଦିଅ। ବୁଡ଼େଇଲେ ସେ ପାଣିକି, ଆଶ୍ରମରେ ଆସିକି ପହଞ୍ଚିବାକୁ ସେ ଘିଅ ଏ ପାଣି ସବୁ ଘିଅ ହେଇଗଲା ବା ଘିଅ ହେଇଯାଇଥିଲା। ବର୍ତ୍ତମାନ ସେଇ ଘିଅରେ ଖାଦ୍ୟ ପ୍ରସ୍ତୁତ ହେଲା, ଯାହା ଯାହା ଖାଦ୍ୟ ସାମଗ୍ରୀ ତିଆରି ହେବା ହେଲା। ତା ପରଦିନ ଦେଖିଲେ 20 ଘୋଡ଼ା ଘିଅ ବଳିଗଲା। ତାହେଲେ ପରବର୍ତ୍ତୀ ସମୟରେ ପଛରେ ଭକ୍ତମାନେ ଶିଷ୍ୟମାନେ ଘିଅ ସବୁ ନେଇକି ଆସିଲେ। ବର୍ତ୍ତମାନ ଯେତେବେଳେ ଖାଦ୍ୟ ସରିଗଲା ପରେ ଯେତେବେଳେ ଘିଅ ବର୍ତ୍ତମାନ ବଳିଛି, ଶିଷ୍ୟମାନେ ବର୍ତ୍ତମାନ ଗୁରୁଙ୍କୁ ପଚାରିଲେ, ବର୍ତ୍ତମାନ 20 ଘୋଡ଼ା ଘିଅ ଆମର ବଳିଛି, କଣ କରିବା? ଗୁରୁ କହିଲେ ସବୁ ନେଇକି ସରଜୁକୁ ଫେରେଇ ଦିଅ। ଗଲା କାଲି ତମେ ତାଙ୍କ ପାଖରୁ ଆଣିଥିଲ, ଆଜି ଆସିଗଲା, ଫେରେଇ ଦିଅ। 20 ଘୋଡ଼ା ଘିଅ ନେଇକି ପୁଣି ସରଜୁରେ ଢାଳି ଦେଲେ। ବାବାଜୀ ମହାରାଜ ଲେଖିଛନ୍ତି, ଏହା ଆଖିରେ ଦେଖିଥିବା ଘଟଣା ବୋଲି ସେ କହୁଛନ୍ତି। ନଦୀର ପାଣିକୁ ବୁଲେଇକି ଆଣିବା, ଘିଅ ହେଇଯିବ, ଏବଂ ଘିଅ ବି ଆସିଗଲା ପରେ ପୁଣି ନେଇକି ଟିକେ ଲୋଭ କାର୍ପଣ୍ୟତା ନାହିଁ, ସାମାନ୍ୟ ମଧ୍ୟ ତା ପ୍ରତି ମମତା ନାହିଁ, ପୁଣି ନେଇକି ନଦୀକୁ ଫେରେଇ ଦେବା, ଏଇଟା ମଧ୍ୟ ପ୍ରାର୍ଥନା ଦ୍ୱାରା ହିଁ ସମ୍ଭବ ଥିଲା। ପ୍ରାର୍ଥନା କଲେ, ସେ କହିଲେ ପ୍ରାର୍ଥନା କରିବ ସରଜୁ ନଦୀକୁ, ଏଇ କଥା ବି ହେଇଯିବ। ତେଣୁ ବହୁତ କଥା ଆମ ଭାରତବର୍ଷ ପରମ୍ପରା ଭିତରେ, ଆମ ସଂସ୍କୃତିରେ ଲକ୍ଷ ଲକ୍ଷ କଥା ଅଛି। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନର ଅଭିଜ୍ଞତା ଅନୁଭୂତି ଅଛି। ପ୍ରାର୍ଥନା ବଳରେ ଆମେ ସବୁ କଣ କରନ୍ତି ବା ଆମେ ପ୍ରାର୍ଥନା କେମିତି ଆମେ କେମିତି ଉଦ୍ଧାର ହୁଅନ୍ତି। ମା ତ ଅତି ସହଜ ସରଳ ଭାଷା ଲେଖିଲେ, if something wrong happens at once repeat my name ମା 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 ମା। If something wrong happens, ଯଦି ତମର କିଛି ବି ଅସୁବିଧା ଦେଖାଯାଉଛି, କିଛି ବି ଅସୁବିଧା ଆସୁଛି, at once repeat my name ମା ମା, ତାହେଲେ ସାଙ୍ଗେ ସାଙ୍ଗେ କଣ କର, ମୋରି ନାମ ମା ମା ବୋଲି ଜପ କର। ଜପ କରିବା ହିଁ ଡାକିବା, ଡାକିବା ମାନେ ତ ପ୍ରାର୍ଥନା କରିବା। ଡାକିଦେଲା ମାନେ କଣ ହବ, ସାଙ୍ଗେ ସାଙ୍ଗେ ସୁରକ୍ଷା ଆସିଯିବ। ଶ୍ରୀ ଅରବିନ୍ଦ ଲେଟର୍ସ ଯୋଗରେ ଗୋଟେ ଲାଇନ୍ ଲେଖିଛନ୍ତି, the divine name is usually called for protection. ଭଗବାନଙ୍କୁ ଏଇଥିପାଇଁ ଡକାଯାଏ, ଦ ଡିଭାଇନ୍ ନେମ୍, ଭଗବାନ ନାମ, is usually called for, ଏଇଥିପାଇଁ ତମକୁ ଜଣେ ଡାକିବ ଫର ପ୍ରୋଟେକ୍ସନ, ଡାକିଲା ମାନେ ହିଁ ସୁରକ୍ଷା ଆସିବ, ଯିଏ ଯେତେ ବଡ଼ ବିପଦରେ ଥାଉ। ଶ୍ରୀ ଅରବିନ୍ଦ କହୁଛନ୍ତି ଡାକିଦେଲା ମାନେ ହିଁ ସୁରକ୍ଷା ଆସିବ। ଫର ଏଡୋରେସନ, ଡାକିଲା ମାନେ ହିଁ ଆପଣଙ୍କ ଭିତରେ ଆରାଧନାର ଗୁଣ ବଢିଯିବ। ଫର ଇନକ୍ରିଜ ଅଫ ଭକ୍ତି, ଡାକିଲେ ଭକ୍ତି ବଢିଯିବ। For opening of the inner consciousness, ଡାକିଦେଲେ ଅନ୍ତର ଚେତନା ଉନ୍ମୀଳନ ଘଟିବ। ଆମ ଯୋଗର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚେତନାର ଉନ୍ମୀଳନ, ଡାକିଲେ ହିଁ ଉନ୍ମୀଳନ ଘଟିବ। ସେଇଥିପାଇଁ ସହଜ ଭାଷାରେ ବାବାଜୀ ଲେଖିଲେ ମା ନାମ ନିରନ୍ତର ଜପ କର। କାହିଁକି ନା ଡାକିଦେଲେ ହିଁ ଚେତନା ଉନ୍ମୀଳନ ବଢିଯିବ, ଭକ୍ତି ଆସିଯିବ, ସୁରକ୍ଷା ମିଳିବ, ଆରାଧନା କରିବା ଗୁଣ ବଢିବ, ଏ ସବୁ କଥା ବଢିବ, ଅଟୋମେଟିକ ହବ ଡାକିବା। ମା ତ ସେଇଥିପାଇଁ କହୁଛନ୍ତି ପ୍ରାର୍ଥନା। ଆପଣ ଦେଖିବେ ଧ୍ୟାନ ପ୍ରାର୍ଥନା ବହିରେ ତିନି ସ୍ତର ପ୍ରାର୍ଥନା ଅଛି। ତିନି ସ୍ତର ପ୍ରାର୍ଥନା କଣ? ଗୋଟେ ବ୍ୟଷ୍ଟିଗତ ସ୍ତର ପ୍ରାର୍ଥନା, ଗୋଟେ ବିଶ୍ୱଗତ ସ୍ତର ପ୍ରାର୍ଥନା, ଗୋଟେ ବିଶ୍ୱାତୀତ ସ୍ତର ପ୍ରାର୍ଥନା। ବହୁତ ପ୍ରାର୍ଥନା ତା ଭିତରେ ଅଛି। ଅନୁଧ୍ୟାନ କରିବେ ଦେଖିବେ, ଏକଦମ ପୁରା ଗଭୀର ମନୋଯୋଗ ସହିତ ପଢିବେ, ଆପଣ ଦେଖିବେ କେତେ ବ୍ୟଷ୍ଟିଗତ ସ୍ତର ମାନେ ମା ଗୋଟେ ମଣିଷ ହେଇକି ପ୍ରାର୍ଥନା କରିବେ।
ବ୍ୟକ୍ତିଗତ ଗୋଟେ ସାଧାରଣ ମାନୁଷ ଭଳିଆ ପ୍ରାର୍ଥନା କରନ୍ତି। ମୁଁ ଗୋଟେ ପ୍ରାର୍ଥନା ଆପଣଙ୍କୁ କହୁଛି, ଦେଖିବେ ମା ନିଜେ ପ୍ରାର୍ଥନା କରନ୍ତି। ସେ କୁହନ୍ତି, "O Mother, thou art light of intelligence, purity of my soul, quiet strength of my vital, endurance of my body, I rely on thy alone, and I am entirely thine. Make me surmount all the obstacles on the way." ତାର ଓଡ଼ିଆ ହେ ମୋର ବୁଦ୍ଧିର ଆଲୋକ, ପ୍ରାଣର ଶାନ୍ତ ଶକ୍ତି, ଶରୀରର ସହନଶୀଳତା, ମୁଁ କେବଳ ତୁମରି ଉପରେ ନିର୍ଭର କରିଛି। ମୁଁ ସମ୍ପୂର୍ଣ୍ଣ ରୂପରେ ତୁମରି। ମୋ ରାସ୍ତାର ସମସ୍ତ ବାଧା ବିଘ୍ନକୁ ଅତିକ୍ରମ କଲା ଭଳି ମାନ କର ମା। ଆପଣ ଏଇ ପ୍ରାର୍ଥନା ଯେତେବେଳେ ପଢି ଦେଖିବେ, ଆଚ୍ଛା, ମା ତ ନିଜେ ମା, ପୁଣି ମା କହୁଛନ୍ତି, ଓ ମଦର, ହେ ମା, thou art light of intelligence, ତୁମେ ହଉଛ ମୋର ବୁଦ୍ଧିର ଆଲୋକ, ଏଣ୍ଡୁରାନ୍ସ ଅଫ my body, ମୋ ଶରୀର ସହନଶୀଳତା। ଆଚ୍ଛା, ମା ନିଜେ ପୁଣି କୋଉ ମାକୁ ପ୍ରାର୍ଥନା କରୁଛନ୍ତି? ସେ ବେଳେବେଳେ ଆମକୁ ଆଶ୍ଚର୍ଯ୍ୟ ଲାଗେ। ଆପଣ ବେଳେବେଳେ ମାଙ୍କର କଥା, ସେ କଥା ଆମ ପାଖରେ ବେଳେବେଳେ ଏମିତି ଲାଗେ, ଇଏ କଣ ବିଚିତ୍ର, ମଣିଷର ମୁଣ୍ଡ କିଛି କାମ କରିବ ନାହିଁ। ମା ନିଜେ ସେଠି ସିଏ ମା, ସିଏ ପୁଣି କୋଉ ମାକୁ ପ୍ରାର୍ଥନା କରୁଛନ୍ତି? ଯେ ମା, ତୁମେ ମୋର ବୁଦ୍ଧିର ଆଲୋକ, ତୁମେ ମୋର ଶରୀରର ସହନଶୀଳତା, ମୋର ଆତ୍ମାର ଶୁଦ୍ଧତା, ମୁଁ ଏକାନ୍ତ ଭାବରେ ତୁମରି, ମୁଁ ସମ୍ପୂର୍ଣ୍ଣ ରୂପରେ ତୁମରି, ମୋ ରାସ୍ତାର ସମସ୍ତ ବାଧା ବିଘ୍ନକୁ ଅତିକ୍ରମ କଲା ଭଳି ମତେ ନିର୍ମାଣ କର ମା। ପୁଣି ମାଙ୍କର କଣ ବାଧା ବିଘ୍ନ, ସେ ମା କୋଉ ମାକୁ ଡାକୁଛନ୍ତି? ଏଠି ମା ନିଜେ ମାନସୀ ମା ହିସାବରେ ଜଣେ ବ୍ୟଷ୍ଟି ସତ୍ତା ଭିତରେ ଦିବ୍ୟ ଜନନୀକୁ ମା ଡାକୁଛନ୍ତି। ଆପଣ ଦେଖିବେ, ଭଗବତ ଗୀତାରେ ଗୋଟେ ଜାଗାରେ ଲେଖା ହେଇଛି, ମାମେକଂ ଶରଣ ବ୍ରଜ। ମାମେକଂ ଶରଣ ବ୍ରଜ ମାନେ ତୁମେ ବର୍ତ୍ତମାନ ମୋରି ଶରଣରେ ଯାଅ। ପୁଣି ଆଉ ଗୋଟେ ଲେଖା ଦେଖିବେ, ତୁମେ ଶରଣ ଗଚ୍ଛ, ତୁମେ ତାଙ୍କ ଶରଣ ଯାଅ। ଭଗବାନ ଶ୍ରୀକୃଷ୍ଣ ସେଠି ବହୁତ ଜାଗାରେ ନିଜକୁ ଭଗବାନ ବୋଲି କହିଛନ୍ତି। ସେ କହିଲେ, ମାମେକଂ ଶରଣ ବ୍ରଜ, ତୁମେ ମୋରି ଶରଣ ଯାଅ। ପୁଣି ତୁମେ ଶରଣ ଗଚ୍ଛ, ତୁମେ ତାଙ୍କ ଶରଣ ଯାଅ। ତାମାନେ ଗୋଟେ ଜାଗାରେ କହିଲେ ତୁମେ ମୋ ଶରଣ ଯାଅ, ପୁଣି ଗୋଟେ ଜାଗାରେ କହିଲେ ତୁମେ ତାଙ୍କ ଶରଣ ଯାଅ। ତାମାନେ ଆଉ ଗୋଟେ କିଏ ଅଛନ୍ତି କି? ଏସବୁ ଜିନିଷ ଆମକୁ ଲାଗିବ, ଆମ ମୁଣ୍ଡ କାମ କରିବ ନାହିଁ। ଏଥର ଭାବିବା ଦରକାର ନାହିଁ। ସହଜ ସରଳ ଭାଷା ହଉଛି, ସିଏ ହେଲେ ଭଗବାନ ବା ସିଏ ହେଲେ ମା, ସେ ଯୋଉ କଥା କହିଛନ୍ତି ଆଖି ବୁଜି ବିଶ୍ୱାସ କରିବା ହଉଛି ସହଜ କଥା। ତ ଏଠି ମା ଗୋଟେ ବ୍ୟଷ୍ଟି ସତ୍ତା ହିସାବରେ, ମନୁଷ୍ୟ ହିସାବରେ ସେ କହୁଛନ୍ତି, ନିଜେ ମା ପ୍ରାର୍ଥନା କରୁଛନ୍ତି ଆମ ପାଇଁ କଣ ପ୍ରକୃତି ଦରକାର, ଆମ ପାଇଁ ଜୀବନରେ କଣ ଆବଶ୍ୟକ, ସହନଶୀଳତା,
ଭାଇ, ଶୁଭୁନି।
ମୋ ରାସ୍ତାର ସମସ୍ତ ବାଧା ବିଘ୍ନକୁ ଅତିକ୍ରମ କଲା ଭଳି ମତେ ନିର୍ମାଣ କର ମା। ଏଇ ଯୋଉ କଥା ଆମେ ଯେତେବେଳେ ପଢିବା, ଦେଖିବା, ମା ନିଜେ ସେଠି ସେ ବର୍ଣ୍ଣନା କରୁଛନ୍ତି। ମଣିଷ ଯେତେବେଳେ ବୁଝିବାକୁ ଚେଷ୍ଟା କରିବ, ଆମ ତରଫରୁ ନିଜେ ମା ସେଠି ପ୍ରାର୍ଥନା କରୁଛନ୍ତି। ଆପଣ ଦେଖିବେ, ଯେତେବେଳେ ସାଲବେଗ, ତାଙ୍କ ବାପା ଯିଏ ଥିଲେ ଲାଲବେଗ, ସେତେବେଳେ ମୁସଲମାନ ମାନେ ଓଡ଼ିଶାକୁ ବହୁତ ସମୟରେ ଆକ୍ରମଣ କରିଛନ୍ତି ଏବଂ ଗୋଟେ ଦିନ ଦାଣ୍ଡ ମୁକୁଟପୁର ଗାଁ ଦେଇକି ଗଲାବେଳେ ଗୋଟେ ଗାଁ ଭିତରେ ପଶିକି ଦଳେ ମୁସଲମାନ ସେଦିନ ଲୁଣ୍ଠନ କଲେ। ସେଦିନ ସନ୍ଧ୍ୟାବେଳେ ଘୋଷଣା କରିଦିଆଗଲା ଯେ ମୁସଲମାନ ମାନେ ଘୋଡ଼ାରେ ଆସିକି ବିଭିନ୍ନ ଘର ଘରକୁ ଆକ୍ରମଣ କରୁଛନ୍ତି, କାହା ଉପରେ ଅତ୍ୟାଚାର ବି କରୁଛନ୍ତି, ତେଣୁ ସମସ୍ତେ ଗାଁ ଛାଡ଼ି ପଳାନ, ଲୁଚି ଯାଅ। ପ୍ରାୟ ଅନେକ ସବୁ ଥିଲେ, ଗାଁ ଛାଡ଼ି ପଳେଇଗଲେ, କେହି କେହି ଲୁଚିଗଲେ। କିନ୍ତୁ ଗୋଟେ ଘଟଣା ଏମିତି ଘଟିଲା, ଗୋଟେ ନୂତନ କରି ବିବାହିତା ଜଣେ ବୋହୂଟିଏ, ସିଏ କଣ କଲା, ଗୋଟେ ଘର ଭିତରେ ଲୁଚିଗଲା। ସେଦିନ ରାତିରେ ବିଭିନ୍ନ ସବୁ ମୁସଲିମ ଲୋକମାନେ ସେ ଘରେ ପଶିକି ଖୋଜିଛନ୍ତି, ଏ ବୋହୂଟିକି ପାଇନାହାନ୍ତି। ଯେହେତୁ ସେ ବ୍ରାହ୍ମଣ ଘର କନ୍ୟା, ତାର କାମ ହଉଛି ସକାଳ ହେଲେ ସେ ଉଠିକି ଗାଧୋଇବାକୁ ଯାଏ, ପୋଖରୀରୁ ପାଣି ଆଣେ ଏବଂ ସେଇ ପାଣିରେ ଭଗବାନଙ୍କ ଫଟୋକୁ ପରିଷ୍କାର କରେ, ପୋଛି ଦିଏ, ଫୁଲ ଦିଏ, ସେ ପ୍ରାର୍ଥନା କରେ। ଇଏ ବ୍ରାହ୍ମଣ କନ୍ୟା ବୋଲି ଇଏ ଆଉ ଲୁଚି ପାରିଲାନି, କହିଲା ସକାଳ ହେଲାଣି, ଗାଧୋଇବା ଦରକାର, ଗାଧୋଇବାକୁ ଚାଲିଗଲା। ଗୋଟେ ମୁସଲମାନ ହାବୁଡ଼ରେ ପଡ଼ିଗଲା। ସେ ମୁସଲମାନ ଥିଲା ଲାଲ ବେଗ। ଯେମିତି ସେ ଦେଖିଦେଲା ଇଏ ଗୋଟେ ବ୍ରାହ୍ମଣ ଘରର କନ୍ୟା ବୋଲି, ତାକୁ ବଳପୂର୍ବକ ନେଇଗଲା ଏବଂ ତାକୁ ନେଇକି ଜବରଦସ୍ତ ବିବାହ କଲା। ଏବଂ ବିବାହ କଲା ପରେ ତା ଗର୍ଭରୁ ଗୋଟେ ସନ୍ତାନ ଜନ୍ମ ନେଲା, ସେ ହେଲା ସାଲବେଗ। ତା ନାଁ ଦେଲା ସାଲବେଗ। ପିଲାଟି ତାକୁ ଘୋଡ଼ା ଚଢ଼ା ଶିଖିଲା, ଯୁଦ୍ଧ ବିଦ୍ୟା ବି ତାକୁ ଶିଖିଲା, ଯାହାଟା ସେ ମୁସଲମାନ କରେ ଏ ସବୁ ସେ କଥା କଲା। ତାପରେ ଗୋଟେ ସମୟରେ ସେମିତି ଘୋଡ଼ାରେ ବସି ଯାଉଛନ୍ତି ଲାଲବେଗ ଏବଂ ସାଲବେଗ, ସାଲବେଗ ତଳେ ପଡ଼ିଗଲେ। ଘୋଡ଼ାର ତଳେ ପଡ଼ିଗଲା ପରେ ତାଙ୍କର କିଛି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଭାଙ୍ଗିଗଲା, ତାର ଦୁର୍ବଳ ହେଇଗଲା। ତାପରେ ତାଙ୍କୁ ଗୋଟେ ଦିନ କାଳେ ପ୍ରବଳ ଜ୍ୱର ହେଇଛି। ଏଇ ସମୟ ଲାଲବେଗ କାଳେ ଛାଡ଼ିକି ପଳେଇଗଲା। ମୁସଲମାନ ସେମିତି କରନ୍ତି, ସେମାନେ ବିବାହ କରନ୍ତି କିଛି ଦିନ ପାଇଁ, ତାପରେ ଛାଡ଼ିକି ଯାଆନ୍ତି। ଏ ବର୍ତ୍ତମାନ ବ୍ରାହ୍ମଣୀ କନ୍ୟା ଭାବୁଛି, ମୁଁ ତ ମୁସଲିମ ଘରର ବୋହୂ ହେଇଗଲି, ବା ବର୍ତ୍ତମାନ ମତେ ମୁସଲମାନ ବିବାହ କଲା, ଆଉ ହିନ୍ଦୁ ଘରକୁ କେମିତି ଫେରିବ? ଆଉ ସେ ଫେରିଲା ନାହିଁ। କଥା ସିଏ କଣ କଲା, ସେମିତି ସିଏ ତା ପୁଅକୁ ଧରିଲା, ପୁରୀର ଗୋଟେ ଜାଗାରେ ଆସିକି ଗୋଟେ ମଠରେ ସେ ଆଶ୍ରୟ ନେଇ ରହିଲା। ଗୋଟେ ଦିନ ପ୍ରବଳ ତାକୁ ଜ୍ୱର ଆସିଛି ସାଲବେଗଙ୍କୁ। ତା ମା ସେ କଣ କରିଛନ୍ତି, ଯାହା ଆୟୁର୍ବେଦିକ ମେଡିସିନ, ଯାହା କବିରାଜ ଔଷଧ ସବୁ ଦେଲା ପରେ ବି କିଛି ଦିନରେ କିଛି ଭଲ ଆଉ ହେଇନି। ତାପରେ ଗୋଟେ ଦିନ ସେ ସାଲବେଗ ତା ମାଆକୁ ପଚାରୁଛି, ମା ମୁଁ ଆଉ କଣ ଭଲ ହେବିନି? ସେଇଦିନ ତାଙ୍କ ମା କହୁଛନ୍ତି, ଭଲ ହେବା ପାଇଁ ମାତ୍ର ଗୋଟିଏ ଉପାୟ ଅଛି, ତୁ ଯଦି ସେଇଟା କରିପାରିବୁ ତାହେଲେ ତୁ ଭଲ ହବୁ। ଇଏ କହିଲେ କଣ ଭଲ ହେବି, କେମିତି ଭଲ ହେବି? ନା ଭଗବାନଙ୍କୁ ପ୍ରାର୍ଥନା କର, ସେ ଚାହିଁଲେ ତ ଭଲ କରିଦେବେ। ନା ଭଗବାନ କିଏ ମୁଁ ତ ତାଙ୍କୁ ଦେଖିନି, ଭଗବାନ ତାଙ୍କ ରୂପ କେମିତି ମୁଁ ଜାଣିନି, ମୁଁ ଯାହାଙ୍କ ବିଷୟରେ ଜାଣିନାହିଁ, ଯାହାଙ୍କ ରୂପ ବିଷୟରେ ମୋର କିଛି ଜ୍ଞାନ ନାହିଁ, ମୁଁ ତାଙ୍କୁ କେମିତି ଡାକିବି ବା କେମିତି ମୋତେ ସେ ଦେଖାଦେବେ, କେମିତି ମୋତେ ଭଲ କରିବେ? ସେ ଗୋଟେ ବାକ୍ସ ଭିତରେ ଗୋଟେ ଫଟୋ ରଖିଥିଲା, କୃଷ୍ଣଙ୍କର ଗୋଟେ ଫଟୋ। ସେ ଫଟୋଟି ବାହାର କରି ଦେଖିଲା, ଦେଖି ଇଏ ହଉଛନ୍ତି ଆମ ହିନ୍ଦୁ ଘରର ଆରାଧ୍ୟ ଦେବତା, ୟାଙ୍କୁ ପ୍ରାର୍ଥନା କର, ଇଏ ହଉଛି ରୂପ, ଏଇ ରୂପକୁ ଧ୍ୟାନ କର, ଇଏ ତତେ ନିଶ୍ଚୟ ଭଲ କରିଦେବେ। ଏଇ ମାର ଏଇ କଥାରେ ସେ ରାତି ସାରା ସାଲବେଗ ସେଇ ବିଛଣା ବସିକି ପ୍ରାର୍ଥନା କଲା, ମତେ ପ୍ରଭୁ ଆପଣ ଭଲ କରିଦିଅନ୍ତୁ। ରାତିର ଶେଷ ପ୍ରହାର ବେଳକୁ ମା ଶୋଇଯାଇଛନ୍ତି, ସ୍ୱୟଂ ନିଜେ ଭଗବାନ ଶ୍ରୀକୃଷ୍ଣ ଆସିଥିଲେ ଏବଂ ତାଙ୍କ ଦେହକୁ ସ୍ପର୍ଶ ଦେଇଥିଲେ, ଦେହରେ ତୈଳ ଲଗେଇଥିଲେ। ସକାଳ ବେଳକୁ ସାଲବେଗ ପୁରାପୁରି ଭଲ ହେଇଯାଇଥିଲେ। ମା ଦେଖି ଆଶ୍ଚର୍ଯ୍ୟ ହେଇଥିଲେ, ରାତିରେ ଏତେ ଜ୍ୱର ଥିଲା ଏବଂ ଶରୀର ଯୋଉ ହାଡ଼ ଗୋଡ଼ ମାନେ ହାଡ଼ ଗଣ୍ଠି ଭାଙ୍ଗି ଯାଇଥିଲା, ସିଏ ବି ସବୁ ଭଲ ହେଇଯାଇଛି। ସେଇଦିନରୁ ସାଲବେଗ ହେଇଗଲେ ଭଗବାନଙ୍କର ଭକ୍ତ। ପରବର୍ତ୍ତୀ ସମୟରେ ଆମେ ଜାଣିଛୁ କେତେ ଜଗନ୍ନାଥ ଭଜନ ଲେଖିଛନ୍ତି। ବୃନ୍ଦାବନ ଫେରିଲା ବେଳେ 750 ମାଇଲ ଦୂର ରଥ ଅଟକିଗଲା। ଭକ୍ତିର ଇଏ ଥିଲା ପ୍ରଭାବ, ପ୍ରାର୍ଥନାରେ ଇଏ ଥିଲା ପ୍ରଭାବ, ଡାକରେ ଇଏ ଥିଲା ପ୍ରଭାବ, ଯାହାଦ୍ୱାରା କି ରଥଟା ବି ମଧ୍ୟ ଅଟକିଗଲା। ଆମେ ଜାଣିଛନ୍ତି ବଳରାମ ଦାସ ମଧ୍ୟ ଯାଇକି ବାଲିର ରଥ କରିଦେଲେ, ସେ ବାଲିର ରଥରେ ଯାଇକି ଜଗନ୍ନାଥ ରହିଲେ ଏଇ ରଥ ଛାଡ଼ି ଦେଇକି। ପ୍ରାର୍ଥନା ଦ୍ୱାରା ଜଣଙ୍କ ପାଖରେ କି ସାମର୍ଥ୍ୟ ଥାଇପାରେ, କି ଶକ୍ତି ଥାଇପାରେ, ଆମେ କେବେ କଳ୍ପନା ବି କରିପାରିବା ନାହିଁ। ସେଥିପାଇଁ ଜଣେ ଯଦି କିଛି ଜାଣିନାହିଁ, ତାହେଲେ ଏଇ ପ୍ରାର୍ଥନା ଭିତରେ ପ୍ରବେଶ କରୁ ବା ପ୍ରାର୍ଥନାକୁ ଜୀବନରେ ଗ୍ରହଣ କରୁ, ଆପଣ ଦେଖିବେ ଜୀବନରେ ଏମିତି କିଛି କଥା ନାହିଁ ଯାହାକୁ ମା କୁହନ୍ତି ପ୍ରାର୍ଥନା ବଳରେ ଅସମ୍ଭବ ହେଇକି ରହିବ। ଭାରତ ବର୍ଷରେ ଆମ ଶାସ୍ତ୍ରରେ ଲେଖା ହେଇଛି ନବଧା ଭକ୍ତି। ନବଧା ଭକ୍ତି ମାନେ 9 ପ୍ରକାର ଭକ୍ତି। ସେ ନବଧା ଭକ୍ତି କୁହାଯାଉଛି ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସାକ୍ଷାତ୍ମ ନିବେଦନಂ। ଶ୍ରବଣ ମାନେ ଶୁଣିବା, ଭଗବାନଙ୍କ ବିଷୟରେ ଶୁଣିବା। ଯଦି ଜଣଙ୍କ ପାଖରେ ଭକ୍ତି ନଥିବ ସେ ଭଗବାନଙ୍କ କଥା କାହିଁକି ଶୁଣିବ? ସବୁ ଲୋକ କଣ ଶୁଣୁଛନ୍ତି କି? ସବୁ ଲୋକ ଶୁଣୁନାହାନ୍ତି। ତେଣୁ ଭକ୍ତି ଥିଲେ ଜଣେ ଶୁଣିବାକୁ ଭଲ ପାଇବ। କୀର୍ତ୍ତନ କଲେ ତାଙ୍କ ବିଷୟରେ କୀର୍ତ୍ତନ କରିବା, ତାଙ୍କ ଗୁଣଗାନ କରିବା, ତାଙ୍କ କୀର୍ତ୍ତନ କରିବା। ଜଣଙ୍କ ପାଖରେ ଭକ୍ତି ନଥିଲେ କୀର୍ତ୍ତନ କାହିଁକି କରିବ? ସ୍ମରଣ, ତାଙ୍କୁ ମନେ ପକେଇବା ବା ତାଙ୍କ ସେ ଭାବିବା। ଜଣଙ୍କର ଭକ୍ତି ନଥିଲେ ଜଣେ କାହିଁକି ତାକୁ ସ୍ମରଣ କରିବ ବା କାହିଁକି ମନେ ପକେଇବ? ପୁଣି କହିଲେ ପାଦ ସେବନ, ତାଙ୍କ ସେବା ବି କାହିଁକି କରିବ? ଭଗବାନ ପାଦ ସେବା କଲେ ତାଙ୍କ ସ୍ଥାନକୁ ଲିପି ଦେବା ବା ଝୋଟି ପକେଇଦେବା କି ତାଙ୍କ ପାଦକୁ ପରିଷ୍କାର କରି ପୋଛିଦେବା, ଏ ଯୋଉ ଫଟୋ ସେବା କରନ୍ତି କି ଯୋଉମାନେ ସବୁ କରନ୍ତି, ଏଇଟା ମଧ୍ୟ ଏକ ସେବା। ପୁଣି ଅର୍ଚ୍ଚନମ, ତାଙ୍କୁ ଅର୍ଚ୍ଚନା କରିବା, ପୂଜା ଅର୍ଚ୍ଚନା କରିବା। ବନ୍ଦନମ, ତାଙ୍କୁ ବନ୍ଦନା ଗାଇବା। ଦାସ୍ୟ କଲେ ଦାସ ବୋଲି ତାଙ୍କ ସେବା କରିବା। ସାକ୍ଷ୍ୟ ମାନେ ସଖା ବୋଲି ତାଙ୍କ ପାଖରେ ରହିବା, ବନ୍ଧୁ ହେଇଯିବା। ଏବଂ ଆତ୍ମନିବେଦନ। ଏଇ 9ଟା ଯାକ ଗୁଣ କହୁଛନ୍ତି ନବଧା ଭକ୍ତି। ୟାରି ଭିତରେ ମଧ୍ୟ ପ୍ରାର୍ଥନା ହଉଛି ଗୋଟେ ଭକ୍ତି। ସ୍ମରଣ କହନ୍ତୁ, କୀର୍ତ୍ତନ କହନ୍ତୁ, କୀର୍ତ୍ତନ ତ ପ୍ରାର୍ଥନା ଭିତରେ ଯିବ, ତ ଇଏ ବି ମଧ୍ୟ ଆମ ପାଖରେ ଭକ୍ତି। ଏପରିକି ଦେଖନ୍ତୁ ଆପଣ ଦେଖିବେ ମା ବି ମଧ୍ୟ ପ୍ରାର୍ଥନା କରୁଥିଲେ, ମା ବି ପ୍ରାର୍ଥନା କରୁଥିଲେ। ଆମେ ପଢିଛନ୍ତି, ଆପଣ ପଢିଥିବେ ଦେଖିବେ ଭାଗବତ ଲେଖା ହେଇଛି, ଭଗବାନ ଶ୍ରୀକୃଷ୍ଣ ସବୁଦିନ ସନ୍ଧ୍ୟାବେଳେ ସେ ବ୍ରହ୍ମ ଯଜ୍ଞ କରୁଥିଲେ। ବ୍ରହ୍ମ ଯଜ୍ଞ କରୁଥିଲେ ମାନେ ସେ ବି ପ୍ରାର୍ଥନା କରୁଥିଲେ। ସେ ତ କାହାକୁ ଡାକୁଥିଲେ, ଭଗବାନ ଶ୍ରୀକୃଷ୍ଣ ବି ଡାକୁଥିଲେ, ଶ୍ରୀରାମଚନ୍ଦ୍ର ବି ଡାକୁଥିଲେ। ତେଣୁ ଭଗବାନ ଯଦି ନିଜେ ଯଦି ଡାକୁଥିଲେ, ଶ୍ରୀରାମ ଜେଲ ଭିତରେ ମଧ୍ୟ ସର୍ବଖବିନ ବ୍ରହ୍ମ ଏଇ ମନ୍ତ୍ର ବି ଉଚ୍ଚାରଣ କରୁଥିଲେ। ଏଇ ମନ୍ତ୍ର ଉଚ୍ଚାରଣ କରି କରି ଭଗବାନ ବାସୁଦେବଙ୍କୁ ସବୁଦା ଦର୍ଶନ କଲେ। ମା ବି କେମିତି ପ୍ରାର୍ଥନା କରୁଥିଲେ ଆମେ ଦେଖିବା। ଗୋଟେ ଉଦାହରଣ ଦେଖିବା। ମା ଗୋଟେ ଦିନ ଗାଡ଼ିରେ ବାହାରକୁ ଯାଇଛନ୍ତି, ପବିତ୍ର ଗାଡ଼ିର ଡ୍ରାଇଭର ସେ ଗାଡ଼ି ଚଲାଉଥିଲା ବେଳେ 10-12 କିଲୋମିଟର ଗଲା ପରେ ଗାଡ଼ି ଗୋଟେ ପଡ଼ିଆ ପାଖରେ ଅଟକି ଯାଇଛି। ପବିତ୍ର ଏବଂ ପ୍ରଣବ ବାହାରେ ବୁଲୁଛନ୍ତି। କିଛି ସମୟ ବୁଲି ସାରିଲା ପରେ ସେମାନେ ପୁଣି ଗାଡ଼ିକୁ ବ୍ୟାକ୍ କରିକି ଆଶ୍ରମକୁ ଫେରିବେ। ତାପରେ ଗାଡ଼ିକୁ ଷ୍ଟାର୍ଟ କଲା ବେଳେ ଗାଡ଼ି ଆଉ ଷ୍ଟାର୍ଟ ହେଇନି। ପବିତ୍ର ଦେଖିଲେ ଗାଡ଼ିର ମେକାନିକାଲ ଡିଫେକ୍ଟ କିଛି ନାହିଁ, ଯାନ୍ତ୍ରିକ ତ୍ରୁଟି କିଛି ନଥାଇକି ମଧ୍ୟ ଗାଡ଼ି ଷ୍ଟାର୍ଟ କାହିଁକି ହଉନି? ମାଙ୍କୁ କହିଲେ, ମା ଗାଡ଼ିର ସେମିତି ମେସିନାରୀ ଅସୁବିଧା କିଛି ନାହିଁ, ମେସିନାରୀ ପ୍ରୋବ୍ଲେମ କିଛି ନାହିଁ, କିନ୍ତୁ ଗାଡ଼ି କାହିଁକି ଷ୍ଟାର୍ଟ ହଉନି ମୁଁ ଜାଣିନି। ମା ଶ୍ରୀଙ୍କୁ ପ୍ରେୟାର କଲେ, କନସେନ୍ଟ୍ରେସନ କଲେ। ମା ଶ୍ରୀଙ୍କୁ କହିଲେ, ପ୍ରଭୁ ଆମେ ଏତିକି ବାଟ ଦୂରକୁ ଚାଲି ଆସିଛୁ, ଗାଡ଼ି ବର୍ତ୍ତମାନ ଅସୁବିଧା ଅଛି, ଗାଡ଼ି ଷ୍ଟାର୍ଟ ହଉନି, କଣ କରାଯିବ? ଶ୍ରୀ ଅର୍ଜୁନ ଯୋଗ ଶକ୍ତି ପ୍ରୟୋଗ କଲେ, ଗାଡ଼ିର ଇଞ୍ଜିନ ଷ୍ଟାର୍ଟ ହେଇଗଲା। ଶ୍ରଦ୍ଧାଳୁ ରାନାଡେ ଏଇଟା ତାଙ୍କ ବହିରେ ଲେଖିଛନ୍ତି, ଶ୍ରୀଅର୍ଜୁନ ଯୋଗ ଶକ୍ତି ପ୍ରୟୋଗ କଲା ପରେ ଗାଡ଼ି ଷ୍ଟାର୍ଟ ହେଇଗଲା। ଗାଡ଼ି ଯଦି ଅସୁବିଧା ହଉଛି ମଧ୍ୟ ଜଣେ ପ୍ରେୟାର କରିକି ମଧ୍ୟ ଗାଡ଼ିକୁ ଷ୍ଟାର୍ଟ କରାଯାଇପାରେ। ଏ ସବୁ କଥା ଜୀବନରେ ଛୋଟ ଛୋଟ କଥା, ଜୀବନରେ କଣ ଆବଶ୍ୟକ କଣ ଆବଶ୍ୟକ ନାହିଁ, ସବୁ କଥାକୁ ମଧ୍ୟ ଜଣେ ପ୍ରାର୍ଥନା ଆକାରରେ ମଧ୍ୟ ନେଇପାରେ। ଏପରିକି ଅବଦୁଲ କାଲାମଙ୍କ ଜୀବନରେ ଗୋଟେ କଥା କହୁଛି, ତାଙ୍କର ଯୋଉ ବହି ଅଗ୍ନିର ଡେଣା, ସେ ଅଗ୍ନିର ଡେଣା ବହି କଥା ଲେଖା ହେଇଛି, ତାଙ୍କର ଜଣେ ବନ୍ଧୁ ଅରୁଣ ତିୱାରୀ ତାଙ୍କ ନାଁ। 1987 ମସିହା ବେଳକୁ ସେ ହାଇଦ୍ରାବାଦ ଗୋଟେ ମେଡିକାଲରେ କୌଣସି ଏକ ଦୁରାରୋଗ୍ୟ ରୋଗରେ ସେ ପୀଡ଼ିତ ହେଇକି ଚିକିତ୍ସା ହେଉଥାନ୍ତି। ଡାକ୍ତରମାନେ ପୁରା ଆଶା ଛାଡ଼ି ଦେଇଥିଲେ, ଆଶା ଭରସା ତାଙ୍କର ନଥିଲା ଯେ ଅରୁଣ ତିୱାରୀ ଭଲ ହେବେ କି ନାହିଁ। ଅରୁଣ ତିୱାରୀ ସେଇଠୁ ଥାଇକି ଟେଲିଫୋନ କରିକି ଅବଦୁଲ କାଲାମଙ୍କୁ କହିଥିଲେ, ସାର୍ ଆପଣ ଥରେ ମୋତେ ଟିକେ ଦେଖା କରିବାକୁ ଆସନ୍ତୁ। ଅବଦୁଲ କାଲାମ ଏଇ ତାଙ୍କର ବନ୍ଧୁ ଯିଏ ଅରୁଣ ତିୱାରୀ ତାଙ୍କୁ ଦେଖା କରିବାକୁ ଆସିଥିଲେ। ମେଡିକାଲରେ ଚିକିତ୍ସା ହେଉଛନ୍ତି, ଅବଦୁଲ କାଲାମ ଆସିଛନ୍ତି। ଅରୁଣ ତିୱାରୀ ତାଙ୍କୁ ପଚାରୁଛନ୍ତି, କହିଲେ ଆପଣ ଏତେ ବାଟ ଆସିଛନ୍ତି, ମୋତେ ଗୋଟିଏ ସାହାଯ୍ୟ ଆପଣ କରନ୍ତୁ। ଅବଦୁଲ କାଲାମ ପଚାରିଥିଲେ, ମୁଁ ତମକୁ କ'ଣ ସାହାଯ୍ୟ କରିପାରେ? ସେ କହିଲେ, ଆପଣ ମୋତେ ଗୋଟିଏ ସାହାଯ୍ୟ କରନ୍ତୁ, ଆପଣ ପ୍ରାର୍ଥନା କରନ୍ତୁ, ଆପଣ ପ୍ରାର୍ଥନା ବଳରେ ମୁଁ ଭଲ ହେଇଯିବି। ଅରୁଣ ତିୱାରୀଙ୍କର ଏତେ ବିଶ୍ୱାସ ଥିଲା ଅବଦୁଲ କାଲାମଙ୍କ ପ୍ରତି, ଆପଣ ପ୍ରାର୍ଥନା କରନ୍ତୁ, ଆପଣ ପ୍ରାର୍ଥନା ବଳରେ ମୁଁ ଭଲ ହେଇଯିବି। ଅବଦୁଲ କାଲାମ ସେଦିନ ମେଡିକାଲ ଫେରି ଆସିଥିଲେ, ରାତି ସାରା ବସିକି ଭଗବାନ ପ୍ରାର୍ଥନା କରିଥିଲେ, ଅରୁଣ ତିୱାରୀ ରୋଗରୁ ଆରୋଗ୍ୟ ଲାଭ କରନ୍ତୁ। ଅରୁଣ ତିୱାରୀ 7 ଦିନ ଭିତରେ ସେ ରୋଗରୁ ମୁକ୍ତ ହେଇକି ସମ୍ପୂର୍ଣ୍ଣ ସୁସ୍ଥ ହେଇକି ଘରକୁ ଫେରିଛନ୍ତି। ଆପଣମାନେ ସେ ବହିକୁ ଆଉଥରେ ପଢିବେ, ଯଦି କେହି ପଢିଥିବେ ଆଉଥରେ ପଢନ୍ତୁ, ନହେଲେ ନ ପଢିଲେ ପଢିବେ। ଅବଦୁଲ କାଲାମ ଜଣେ ଏତେ ବଡ଼ ପୃଥିବୀ ବିଖ୍ୟାତ ବୈଜ୍ଞାନିକ, ଦେଶ ରାଷ୍ଟ୍ରପତି, ସିଏ କହୁଛନ୍ତି ପ୍ରାର୍ଥନା ଦ୍ୱାରା ଜଣେ ବନ୍ଧୁ ରୋଗରୁ ଭଲ ହେଇଗଲେ। କି ଶକ୍ତି, ପ୍ରାର୍ଥନା କେତେ ବଡ଼ ସାଧନା। ଏଇ କଥା ସବୁ ମଣିଷ ହୃଦୟ ଭିତରେ ଆମେ କରିପାରିବା କଥା। ଜିନିଷପତ୍ର କିଣିଲେ ପଇସା ପଡ଼ିପାରେ, ନଡ଼ିଆ କିଣିଲେ ପଇସା ଖର୍ଚ୍ଚ ହବ, କଦଳୀ କିଣିଲେ ପଇସା ଖର୍ଚ୍ଚ ହବ, ବା ଠାକୁରଙ୍କ ପାଇଁ ଲୁଗା କିଣିଲେ ପଇସା ଖର୍ଚ୍ଚ ହବ, କିନ୍ତୁ ପ୍ରାର୍ଥନା କରିବା କ'ଣ ପଇସା ଖର୍ଚ୍ଚ ହବ? ଏଇ କଥାକୁ ଯଦି ବ୍ୟକ୍ତି ବୁଝେ ବା ଯଦି ଏଇ କଥାକୁ ବ୍ୟକ୍ତି ଯଦି ଗୁରୁତ୍ୱ ଦିଏ, ତାହେଲେ ତା ଜୀବନ ଭିତରେ ବହୁତ କଥା ସହଜ ହେଇଯାଏ। ଆଉ ବହୁତ ବଡ଼ କଥା ଆପଣ ଦେଖନ୍ତୁ, ମୁଁ ଯେମିତି ଆରମ୍ଭରୁ କହିଲି, ଆମେ ବହୁତ କଥା ପ୍ରାର୍ଥନା ନ କଲେ ମଧ୍ୟ ଆମକୁ ବହୁତ କଥା ମିଳିଛି। ଧରନ୍ତୁ ଗୋଟେ ମାର ଧରନ୍ତୁ 4ଟି ପୁଅ, ବଡ଼ ପିଲା କହି ଶିଖିଛି ମାକୁ, ମା ମତେ ଭୋକ ହେଲାଣି, ମତେ ଖାଇବାକୁ ଦିଅ, ବର୍ତ୍ତମାନ ମା ତାକୁ ଖାଇବାକୁ ଦେଲେ। କି ତା ତଳ ପୁଅ ବର୍ତ୍ତମାନ ଟିକେ ସିଏ ବଡ଼ ହେଲାଣି, ସିଏ କହିପାରୁଛି ମା ମତେ ଖାଇବାକୁ ଦିଅ, ତା ମା ତାକୁ ଖାଇବାକୁ ଦେଲେ। କିନ୍ତୁ ଗୋଟେ ଛୋଟ ପିଲା, ବର୍ଷକର ପିଲା ହେଇଛି କି 6 ମାସ ପିଲା ହେଇଛି, ସିଏ ବର୍ତ୍ତମାନ ମାକୁ କହିପାରୁନି, ତା ପାଟି ଫିଟିନି, ତା ଶବ୍ଦ ତା ପାଟିକୁ ଆସିନି, ସିଏ ବର୍ତ୍ତମାନ କହିପାରୁନି। ତା ବୋଲି କ'ଣ ସାନ ପୁଅକୁ ତା ମା ଖାଇବାକୁ ଦବନି? ନା ସାନ ପୁଅର କଥା ମା ବୁଝିବନି? ବରଂ ସାନ ପୁଅ କଥା ଇଏ ଛୋଟ ପିଲା, ଇଏ କହିପାରୁନି, ଇଏ ମାନେ ଏକଦମ ପୁରା ଶିଶୁ, ଆଗ ତା କଥା ବୁଝିବ। ସେମିତି ଯିଏ ଭଗବାନଙ୍କୁ ଶବ୍ଦରେ କହିପାରୁଛି, ଯୋଉ ଯୋଗୀମାନେ, ଋଷିମାନେ, ତପସ୍ୱୀମାନେ ଯିଏ ଭଗବାନଙ୍କୁ ଡାକି ପାରୁଛନ୍ତି ତାଙ୍କ ଶବ୍ଦରେ ପ୍ରାର୍ଥନା କରିପାରୁଛନ୍ତି, ସେମାନଙ୍କ କଥା ଭଗବାନ ଶୁଣନ୍ତି। କିନ୍ତୁ ସାଧାରଣ ଅଜ୍ଞାନ ଲୋକ ଯିଏ, ଅବୋଧ ଯିଏ, ଯିଏ କିଛି ଜାଣେନି, ତାମାନେ ତା କଥା କଣ ଭଗବାନ ଶୁଣନ୍ତିନି? ଆମେମାନେ ଯୋଉମାନେ ପ୍ରକୃତରେ ଭଗବାନଙ୍କୁ ସେମିତି ପ୍ରାର୍ଥନା କରିପାରୁନାହାନ୍ତି ବା ଡାକି ପାରୁନାହାନ୍ତି, ସେଗୁଡ଼ା ଭକ୍ତିରେ ସେଗୁଡ଼ା ବିଶ୍ୱାସରେ ଆମେ ଆରାଧନା କରିପାରୁନାହାନ୍ତି, ତାମାନେ କଣ ଭଗବାନ ଆମମାନଙ୍କ କଥା ବୁଝୁନାହାନ୍ତି? ଆମମାନଙ୍କ କଥା ମଧ୍ୟ ଅଧିକ ବୁଝୁଛନ୍ତି। ଏଇଭଳିଆ ଯଦି ସରଳ ବିଶ୍ୱାସ ଯଦି ଆମ ଭିତରେ ଆମେ ପ୍ରବେଶ କରିବା, ତାହେଲେ ଦେଖିବା ଆମ ଭିତରେ ଏଇ କଥାଟି ଆହୁରି ଅଧିକ ଧୀରେ ଧୀରେ ବଢି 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 ଆହୁରି ଆଗକୁ ଚାଲିଯିବ। ତେଣୁ ଆମ ଜୀବନ ଭିତରେ ପ୍ରାର୍ଥନାକୁ ଆମେ ଏଇ ଦୃଷ୍ଟିକୋଣ ନେବା, ଆମ ପାଖରେ ଯାହା ନାହିଁ ସେ ଜିନିଷ ଡାକିବା। ନାହିଁ କଣ? ଆମ ପାଖରେ ଜ୍ଞାନ ନାହିଁ, ଚେତନା ନାହିଁ, ଆନନ୍ଦ ନାହିଁ, ଆଲୋକ ନାହିଁ, ଶାନ୍ତି ନାହିଁ, ଏଇସବୁ ଯାହା ନାହିଁ ଆମେ ତାକୁ ଡାକିବା। ମୁଁ ଯେମିତି କହୁଥିଲି ଧ୍ୟାନ ପ୍ରାର୍ଥନା ବହିରେ ଗୋଟେ ହଉଛି ବ୍ୟଷ୍ଟିଗତ ସ୍ତର ପ୍ରାର୍ଥନା, ଆଉ ଗୋଟେ ହଉଛି ବିଶ୍ୱଗତ ସ୍ତର ପ୍ରାର୍ଥନା। ବିଶ୍ୱଗତ ସ୍ତର ପ୍ରାର୍ଥନା କଣ ନା, ମା ନିଜେ ଗୋଟେ ଗୋଟେ ସମୟରେ ନିଜେ ପୃଥିବୀ ତରଫରୁ ପ୍ରତିନିଧି ହେଇକି ମଧ୍ୟ ମା ପ୍ରାର୍ଥନା କରିଛନ୍ତି। ଆପଣ ଦେଖିବେ ଗୋଟେ ଲେଖା ଅଛି, ହେ ଦୁଃଖିନୀ ପୃଥିବୀ, ତୋର କାତର ପ୍ରାର୍ଥନା ମତେ ଶୁଭିଲା, ମୁଁ ତୋର ଆରାଧନାକୁ ଶୁଣିକି ତାଙ୍କ ପାଖରେ ନିବେଦନ କଲି, କି ଅପରୂପ ଧ୍ୱନିର ସହ ତୁ ମତେ ସ୍ତୁତି କରିଲୁ, ଏଭଳିଆ ଶବ୍ଦ ମା ଲେଖିଛନ୍ତି। ତାମାନେ ବିଶ୍ୱଗତ ସ୍ତର ପ୍ରାର୍ଥନା ମାନେ ମା ନିଜେ ବିଶ୍ୱ ସହିତ ଏକାତ୍ମ ହେଇକି ଭଗବାନ ପାଖରେ ବା ସେଇ ପରାଶକ୍ତି ନିବେଦନ କରୁଛନ୍ତି। ଆଉ ଗୋଟେ ସ୍ତର ପ୍ରାର୍ଥନା ବିଶ୍ୱାସ ସ୍ତର ପ୍ରାର୍ଥନା, ମା ନିଜେ ଦିବ୍ୟ ଜନନୀ ହେଇକି ମଧ୍ୟ ଲେଖିଛନ୍ତି, ହେ ଦୁଃଖିନୀ ପୃଥିବୀ, ତୋ କାତର ଡାକ ମତେ ଶୁଭିଛି, ପୃଥିବୀର ଦୁଃଖ ଦୈନ୍ୟ ନିଶ୍ଚୟ ଦୂର ହବ, ଏଠି ମଧ୍ୟ ମା ଲେଖିଛନ୍ତି। ଏଇ ପ୍ରାର୍ଥନା ତିନି ପ୍ରକାର ସ୍ତର ମାନେ କେତେବେଳେ ମା ନିଜେ ମନୁଷ୍ୟ ହେଇଛନ୍ତି, କେତେବେଳେ ମା ନିଜେ ପୃଥିବୀ ଚେତନା ସାଙ୍ଗରେ ଏକ ହେଇଛନ୍ତି, ଆଉ କେତେବେଳେ ମା ନିଜେ ଦିବ୍ୟ ଜନନୀ ହେଇକି ନିଜେ ପରାଶକ୍ତି ହେଇକି ମଧ୍ୟ ପୃଥିବୀର ପ୍ରାର୍ଥନାକୁ ପୂରଣ କରିବା ପାଇଁ ମା ନିଜେ ମଧ୍ୟ ସେଟା ସ୍ୱୀକୃତି ମଧ୍ୟ ଦେଇଛନ୍ତି। ଏ ସବୁ କଥାକୁ ଯଦି ଆମେ ଦେଖିବା, ବିଚାର କରିବା, ଇଏ ତା ମୂଳରେ କେବଳ ଗୋଟିଏ କଥା ହଉଛି ପ୍ରାର୍ଥନାର ହିଁ ପ୍ରଭାବ। ତେଣୁ ଯେତେବେଳେ ବ୍ୟକ୍ତି ଏଇଭଳିଆ ଗୋଟେ ନିସ୍ୱାର୍ଥପର ବା ଗୋଟେ ଅହଂଶୂନ୍ୟ ପ୍ରାର୍ଥନା କରେ, ସେ ପ୍ରାର୍ଥନା ସାଙ୍ଗେ ସାଙ୍ଗେ ଫଳପ୍ରଦ ହୁଏ। ନିସ୍ୱାର୍ଥପର ଅହଂଶୂନ୍ୟ ପ୍ରାର୍ଥନା। ଆପଣ ଦେଖନ୍ତୁ, ଗୋଟେ ହାତୀଟା ବିପଦରେ ପଡ଼ିକି ସେଦିନ ଡାକିଲା, ଭଗବାନ ସାଙ୍ଗେ ସାଙ୍ଗେ ଚକ୍ର ପଠେଇକି ହାତୀକି ରକ୍ଷା କଲେ, କୁମ୍ଭୀରକୁ ମାରିଦେଲେ। ହାତୀ ଯୋଉ ଡାକିଲା, ସେ କୋଉ ଶବ୍ଦ ଡାକିଥିବ, କଣ ଶାସ୍ତ୍ର ପଢିଥିବ, କଣ ମନ୍ତ୍ର କହିଥିବ, ସେ ହାତୀ ଜାଣିଥିବେ, ଭଗବାନ ଜାଣିଥିବେ। ମୃଗୁଣୀ ବିପଦରେ ପଡ଼ିକି ଭଗବାନ ଡାକିଲା, ଚାରିପଟରେ ପ୍ରବଳ ନିଆଁ ଜଳୁଛି, ମୃଗୁଣୀ ବର୍ତ୍ତମାନ ମଝିରେ, ସିଏ ପ୍ରାର୍ଥନା କଲେ ମତେ ରକ୍ଷା କର। ସିଏ କୋଉ ଶବ୍ଦରେ କୋଉ ମନ୍ତ୍ରରେ କଣ କହିକି ଆବାହନ କରିଥିବ, ଭଗବାନ ସାଙ୍ଗେ ସାଙ୍ଗେ ବର୍ଷା କରି ମୃଗୁଣୀ ରକ୍ଷା କଲେ, ସିଏ ଜାଣିଥିବେ।
ଯଦି ପଶୁମାନଙ୍କ ପ୍ରାର୍ଥନା ବି ଭଗବାନ ପାଖରେ ପହଞ୍ଚୁଛି। ଦ୍ରୌପଦୀ ଡାକିଲେ ସୁରକ୍ଷା ମିଳିଗଲା, ମୀରାବାଇ ଡାକିଲେ ସୁରକ୍ଷା ମିଳିଗଲା, କିଏ ତ ଡାକିଛି ସୁରକ୍ଷା ମିଳିଛନ୍ତି। ଏ ହେଉଛି ପ୍ରାର୍ଥନାର ପ୍ରଭାବ। ଆମେ ତ ଜାଣିଛନ୍ତି କିକି ବିରାଡ଼ିକୁ କଙ୍କଡ଼ା ବିଛା ମାରିଲା, ସିଏ ମାଆଙ୍କୁ ଦେଇ କହିଲା, ମା ନେଇକି ସେ ପାଖରେ ଦେଖେଇଦେଲେ ଆଉ ସେ ଚାହିଁଦେଲେ, ତାର ମୁହୂର୍ତ୍ତରେ ଯନ୍ତ୍ରଣା କୁଆଡ଼େ ଚାଲିଗଲା। ଇଏ ତ ପ୍ରାର୍ଥନା। ଏପରିକି ମାଆଙ୍କ ପାଖକୁ ଗୋଟେ ସବୁଦିନ ଗୋଟେ କାଉଟେ ଆସେ, ସେ କାଉ ନାଁ ହେଉଛି ବ୍ଲାକି, ମା ତା ନାଁ ଦେଇଥିଲେ ବ୍ଲାକି। ଯେତେବେଳେ ମା ଛାତ ଉପରକୁ ସକାଳୁ ଯାଆନ୍ତି, ହାତରେ ଆସିବ, ଆସିକି ମାଆଙ୍କ ହାତରେ ବସିବ, ମାଆଙ୍କ ହାତରୁ ସେ ବ୍ଲାକି ବିସ୍କୁଟ ଖାଇବ, ତାପରେ ଗୋଟେ ଦିଟା ବିସ୍କୁଟ ଖାଇସାରିଲା ସେ ଉଡ଼ିଯିବ। କିଛି ଦିନ ପରେ ଦେଖାହେଲା ସେ ବ୍ଲାକି ବି ଆଉ ଆସିଲାନି। ମାଆଙ୍କୁ ପଚାରିଲେ ଯେ ମା ସେ ବ୍ଲାକି କୁଆଡ଼େ ଗଲା? ମା କହିଲେ ସେ ବ୍ଲାକିର ଦେହାନ୍ତ ହେଇଯାଇଛି, ସିଏ ବର୍ତ୍ତମାନ ଶରୀର ଛାଡ଼ିଦେଇଛି। ତାହେଲେ ସିଏ ବି ମଧ୍ୟ ମାଆଙ୍କୁ ବୋଧେ ଜାଣିଥିଲା ବା ମାଆଙ୍କୁ ଜାଣିପାରୁଥିଲା, ସିଏ ମଧ୍ୟ ଆସିକି ମାଆଙ୍କ ପାଖରୁ ଗ୍ରହଣ କରୁଥିଲା। ଅରବିଲ ବରଗଛ ଆମେ ଜାଣୁଛନ୍ତି, ସିଏ ମଧ୍ୟ ମାଆଙ୍କୁ ପ୍ରାର୍ଥନା କରୁଥିଲା। ଏମିତି ପ୍ରାର୍ଥନା ଗଛ ବି କରେ। ଆପଣ ଦେଖିବେ ଧ୍ୟାନ ପ୍ରାର୍ଥନା ପରେ ଆଉ ଗୋଟେ ଲେଖା ହେଇଛି, ନିରୀହ ନଗଣ୍ୟ ବୃକ୍ଷଟିର ନଗଣ୍ୟ ଆସ୍ପୃହା ମୋର ବିପୁଳ ଆସ୍ପୃହା ସାଙ୍ଗରେ ସଂଯୁକ୍ତ। ନିରୀହ ନଗଣ୍ୟ ବୃକ୍ଷଟିର ନଗଣ୍ୟ ବୃକ୍ଷ, ଆପଣ ଏପରିକି ଗୋଟେ ଛୋଟିଆ ଦୁବ ଘାସ ବି କହନ୍ତୁ, ତାର ବି ଗୋଟେ ଆସ୍ପୃହା ଅଛି। ସେ ଆସ୍ପୃହା କଣ? ସେ ସୂର୍ଯ୍ୟଙ୍କ ଆଲୋକ ଆଡ଼କୁ ଉଠି ଯାଉଛି। ମୋର ବିପୁଳ ଆସ୍ପୃହା ସାଙ୍ଗରେ ସଂଯୁକ୍ତ ମାନେ ମା କହିଲେ ମୁଁ ଯିଏ ପ୍ରାର୍ଥନା କରୁଛି ଭଗବାନ ପାଇଁ ଆଲୋକ, ଆନନ୍ଦ, ଶାନ୍ତି, ମୁଁ ବି ଯାହା ପ୍ରାର୍ଥନା କରୁଛି ଏଇ ଛୋଟିଆ ନଗଣ୍ୟ ବୃକ୍ଷଟି ମଧ୍ୟ ସେ ସମାନ ଆସ୍ପୃହା କରୁଛି। ଏଇମାନଙ୍କର ଆସ୍ପୃହା ମଧ୍ୟ ମୋର ଆସ୍ପୃହା ସାଙ୍ଗରେ ସଂଯୁକ୍ତ। ମାଙ୍କର ଆସ୍ପୃହା ହଉଛି ସିଧାସଳଖ ଦିବ୍ୟତାର ଆସ୍ପୃହା। ଏମାନେ ବିଭିନ୍ନ ସ୍ତର ଦେଇକି ଡାକୁଛନ୍ତି, ନହେଲେ ପ୍ରାୟତଃ ସମସ୍ତଙ୍କ ପ୍ରାର୍ଥନା ମଧ୍ୟ ସେ ଗୋଟିଏ ପ୍ରକାର। ଆପଣ ଦେଖନ୍ତୁ ହଜାର ହଜାର ବର୍ଷ ପୂର୍ବରୁ ମଧ୍ୟ ଋଷିମାନେ ଆମର ପ୍ରାର୍ଥନା କରୁଥିଲେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମାଙ୍କ ସେ ଦୁଃଖ ଭବନ୍ତୁ। ଇଏ ତ ପ୍ରାର୍ଥନା, ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖ ରହନ୍ତୁ। ସର୍ବେ ସନ୍ତୁ ନିରାମୟା, ନିମୟ ଆମୟ ମାନେ ରୋଗ, ନିରାମୟ କଲେ ଏଠି ସମସ୍ତେ ରୋଗରୁ ମୁକ୍ତ ହେଇଯାଆନ୍ତୁ। ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ସମସ୍ତେ ଏଠି ଭଦ୍ର ଭଦ୍ର ଜିନିଷ ଦେଖନ୍ତୁ। ମା କହ ସେ ଦୁଃଖ ଭାଗ, ଏଠି କାହାକୁ ଦୁଃଖ ସ୍ପର୍ଶ ନ କରୁ। ଏଇ ଯୋଉ ପ୍ରାର୍ଥନା ଋଷିମାନେ କରୁଥିଲେ, ସେ ଖାଲି ଲେଖିନାହାନ୍ତି ଭାରତୀୟ ଲୋକମାନଙ୍କୁ ଦୁଃଖ ସ୍ପର୍ଶ ନ କରୁ କି ଭାରତୀୟ ଲୋକମାନେ ଭଲ ରହନ୍ତୁ, ଭଲରେ ନିରୋଗ ରହନ୍ତୁ। ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମାନେ ସମସ୍ତେ ଭଲ ରହନ୍ତୁ। ଏଥିରେ ଆମେରିକା ଲୋକ ବି ଥିବେ, ଇଂଲଣ୍ଡ ଲୋକ ଥିବେ, ଅଷ୍ଟ୍ରେଲିଆ ଲୋକ ଥିବେ, ସାରା ବିଶ୍ୱବାସୀ ପାଇଁ ଋଷିମାନଙ୍କ ପ୍ରାର୍ଥନା ଥିଲା। ଋଷିମାନଙ୍କ ପ୍ରାର୍ଥନା ଥିଲା ଅସତ ମା ସଦ୍ଗମୟ, ସମସ୍ତଙ୍କୁ ଅସତ୍ୟରୁ ସତ୍ୟକୁ ନେଇଯାଆନ୍ତୁ। ତମସ ମା ଜ୍ୟୋତିର୍ଗମୟ, ତମସାରୁ ଆଲୋକ ଆଡ଼କୁ ନେଇଯାଆନ୍ତୁ। ମୃତ୍ୟୁର ମା ଅମୃତଙ୍ଗମୟ, ମୃତ୍ୟୁର ଅମରତ୍ୱ ଆଡ଼କୁ ନିଅନ୍ତୁ। ଏଇ ସବୁ ପ୍ରାର୍ଥନା ଥିଲା। ଏଇ ଯୋଉ ପ୍ରାର୍ଥନା ଯେତେବେଳେ ଭାରତବର୍ଷ ଏଇ ସବୁ କଥା ଥିଲା, ତେଣୁ ସେଇ ପ୍ରାର୍ଥନା ବଳ ଦେଖନ୍ତୁ ଆଜି ପର୍ଯ୍ୟନ୍ତ ମନୁଷ୍ୟ ତା ଜୀବନରେ ସେଇ ଦିଗରେ ଉତ୍ତୋଳିତ ହେଇ ଚାଲିଛି। ବଡ କଥା ହଉଛି ଆମେ ମୁହଁରେ ପ୍ରାର୍ଥନା କରୁଥିବା ଯୋଉ ଶବ୍ଦ, ତା ସାଙ୍ଗରେ ଯେତେବେଳେ ମନ ଏବଂ ବାଣୀ ଯେତେବେଳେ ଏକ ହେଇଯିବ, ଆପଣ ଦେଖିବେ ସେ ପ୍ରାର୍ଥନା ସାଙ୍ଗେ ସାଙ୍ଗେ କାମରେ ଆସିବ, ସାଙ୍ଗେ ସାଙ୍ଗେ କାମରେ ଆସିବ। ଯୋଉଟା ଆମେ ପ୍ରାର୍ଥନାକୁ ଶବ୍ଦରେ କହୁଛନ୍ତି, ତା ସାଙ୍ଗରେ ମନ ବି ଏକ ହେଇଯିବ, ଆମ ବାଣୀ ବି ଏକ ହେଇଯିବ, ଆମ କର୍ମ ମଧ୍ୟ ସେଭଳିଆ ହେଇଯିବ। ଧରନ୍ତୁ ଆପଣ ରାସ୍ତାରେ ଚାଲିବେ, ରାସ୍ତାରେ ଚାଲିଲା ବେଳେ ମନେ କରନ୍ତୁ କଣ୍ଟା ବୁଣିବେ, ଆଉ ଫୁଲ କେମିତି ଫୁଟିବ? ଜଣେ କଣ୍ଟା ବୁଣିଛି ମାନେ କଣ୍ଟାର ଆଘାତ ହିଁ ପାଦରେ ବାଜିବ, ଆଉ କଣ୍ଟା ବୁଣିକି ଜଣେ ଫୁଲ ଉପରେ ଚାଲିବ, ଇଏ ତ ଆଶା କରାଯାଇପାରେନି ନା। ଠିକ ସେମିତି ଯେତେବେଳେ ଆମେ ପ୍ରାର୍ଥନା ମନେ କରନ୍ତୁ ଶବ୍ଦଟି ଉଚ୍ଚାରଣ କରୁଥିବା, ଆମ ଚିନ୍ତା ଆମ ଭାବନା ମଧ୍ୟ ଅନ୍ୟ ପ୍ରତି ସଦିଚ୍ଛା ସମ୍ପନ୍ନ ହେଇଥିବ। ଆମେ ଯୋଉଟା ପ୍ରାର୍ଥନା କରୁଥିବା ଅନ୍ୟମାନଙ୍କ ପ୍ରତି ସଦିଚ୍ଛା ଥିଲେ, ଠିକ ଶୁଭେଚ୍ଛା ଥିବ, ତାହେଲେ ସେ ପ୍ରାର୍ଥନା ପ୍ରଭାବ ମଧ୍ୟ ଆଉ ଜଣ ଉପରେ କାମ କରିବ। ଯଦି ଜଣ ପ୍ରତି ସଦିଚ୍ଛା ନଥିବ, ଆପଣ ପ୍ରାର୍ଥନା କଲେ ମଧ୍ୟ କାମ କରିବ ନାହିଁ। ଠିକ ସେମିତି ମା କହନ୍ତି କିଛି ଲୋକ ଏକାଠି ବସିକି ସାମୂହିକ ପ୍ରାର୍ଥନା ତାର ବେଶୀ ଫଳ ମିଳେ। ଆଶ୍ରମରେ ଦେଖନ୍ତୁ, ଆମେ ଗୁରୁବାର ଜାଣିଛନ୍ତି ଏବଂ ରବିବାର ଜାଣିଛନ୍ତି ଯେ ମାସ୍ ମେଡିଟେସନ ପ୍ଲେଗ୍ରାଉଣ୍ଡ ହୁଏ। ଯୋଉ ସାମୂହିକ ଧ୍ୟାନ, ସାମୂହିକ ଧ୍ୟାନ ତ ବହୁତ ଆବଶ୍ୟକ ବୋଲି ମା ଲେଖିଛନ୍ତି। କାହିଁକି ବହୁତ ଆବଶ୍ୟକ ନା, ଜଣେ ଲୋକର ପ୍ରାର୍ଥନା ଆଉ ବହୁତ ଲୋକର ପ୍ରାର୍ଥନା, ୟାର ସାଙ୍ଗେ ତତ୍କ୍ଷଣାତ ଫଳ ମିଳିଯିବ। ଆପଣ ଗୋଟିଏ ବଳିତା ଜଳୁଥିବ, ଟିକିଏ ପବନ ହେଲେ ତ ଲିଭିଯିବ। ଅନେକ ବଳିତାକୁ ଆପଣ ଏକାଠି କରି ଜାଳିଦେବେ, ପବନ ହେଲେ ଲିଭିବନି, ବରଂ ବେଶୀ ଜଳିବ। ଜଣେ ଲୋକର ପ୍ରାର୍ଥନା ବହୁତ ଲୋକ ପ୍ରାର୍ଥନା ତଫାତ ହଉଛି। ଆପଣ ଯଦି କିଛି ଲୋକ 12 ଜଣ, 15 ଜଣ, 50 ଜଣ, 100 ଲୋକ ଏକାଥରେ ମିଶି ପ୍ରାର୍ଥନା କରି ଦେଖିବେ, ସେ ପ୍ରାର୍ଥନା ପରିଣାମ, ପ୍ରାର୍ଥନା ଫଳ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ ମିଳିବ। ସେଥିପାଇଁ ସାମୂହିକ ଧ୍ୟାନରେ ବହୁତ ଲୋକମାନେ କେବେ ମିସ୍ କରନ୍ତିନି। ବହୁତ ଲୋକମାନେ ଯେଉଁମାନେ ଦର୍ଶନ ଯାଆନ୍ତୁ କି ଆଶ୍ରମ ଲୋକ ଯାଆନ୍ତୁ, ପ୍ଲେ ଗ୍ରାଉଣ୍ଡ ମେଡିଟେସନ କି ଆଶ୍ରମ ସାମୂହିକ ଧ୍ୟାନ ବହୁତ ଲୋକ ମିସ୍ କରନ୍ତି। କାହିଁକି? ମା ତ ନିଜେ କହୁଥିଲେ ସାମୂହିକ ଧ୍ୟାନରେ ଦେବାଦେବୀ ଆସିକି ପାଚେରୀ ଉପରେ ବସୁଥିଲେ। ବହୁତ ଦେବାଦେବୀ ଏତେ ପ୍ରବଳ କାଳେ ଗହଳି ଭିଡ଼ ହଉଛି, ସ୍ଥାନ ପାଆନ୍ତିନି ବୋଲି ଦେବାଦେବୀ ନେଇକି ଆଶ୍ରମ ପାଚେରୀ ବସୁଥିଲେ, ସେ ପ୍ଲେ ଗ୍ରାଉଣ୍ଡ କାନ୍ଥରେ ବି ଆସିକି ବସୁଥିଲେ। ଯୋଉ ଦେବାଦେବୀମାନଙ୍କୁ ମା ଅବତରଣ କରି ଆଣୁଥିଲେ, ଆସିକି ବସୁଥିଲେ, ସେମାନେ କଣ ପାଇଁ ଆସୁଥିଲେ? ତାଙ୍କର ଆସିବାର ଉଦ୍ଦେଶ୍ୟ ହଉଛି ମଣିଷମାନଙ୍କ ପାଇଁ ପ୍ରକୃତରେ ଯାହା ଆବଶ୍ୟକ, ମଣିଷମାନଙ୍କ ପାଇଁ ଯୋଉଟା ଦରକାର, ସେଇ କଥା ସେମାନେ ବି ଦଉଥିଲେ। ଏଇ କଥା ସବୁ ଜୀବନ ଭିତରେ ଘଟୁଥିଲା ଏବଂ ଆମେ ଯେତେବେଳେ ଜୀବନ ଭିତରେ ସେଇ କଥା ଅନୁଭବ କରିବା, ତ ଆମ ପ୍ରାର୍ଥନା ମଧ୍ୟ ସେତିକି ନିସ୍ୱାର୍ଥପର, ସେତିକି ନିଷ୍କଳଙ୍କ। ଯଦି ସେଇଭଳିଆ ଯଦି ହେଇଯାଏ, ତାହେଲେ ଜୀବନ ଭିତରେ ବହୁତ କଥା ଆମେ ମଧ୍ୟ ପ୍ରାପ୍ତ ହେଇଯିବା।
ପ୍ରାର୍ଥନା କାହିଁକି କରାଯିବ ଦେଖନ୍ତୁ, ପ୍ରାର୍ଥନାର ପ୍ରକୃତରେ କଣ ଆବଶ୍ୟକତା? ଗୋଟେ ଛୋଟ ପିଲା ଯଦି କାନ୍ଦି ନାହିଁ, ତା ମା ତ କାହିଁ ଖାଇବାକୁ ଦବ? ପିଲା ସିନା କାନ୍ଦିଲେ ବା ଖାଦ୍ୟ ଖୋଜିଲେ ସିନା ମା ଖାଇବାକୁ ଦବ। ସେମିତି ଯଦି ଆପଣଙ୍କ ଜୀବନରେ ଆବଶ୍ୟକତା ହେଇନି, ଆପଣ କାହିଁକି ଭଗବାନ ଡାକିବେ? ଜଣେ ଲୋକ କହିବ ମୁଁ ଭଗବାନ କାହିଁକି ଡାକିବି? ବହୁତ ଲୋକ ଡାକନ୍ତି ନାହିଁ, ତାଙ୍କର ଆବଶ୍ୟକତା ହେଇନି। ଯାହାର ଆବଶ୍ୟକତା ହବ ସେ ନିଶ୍ଚୟ ଡାକିବ। ଯାହାକୁ ଭୋକ ହବ ସେମିତି ନିଶ୍ଚୟ କାନ୍ଦିବ। ସେମିତି ଯଦି ଜଣେ ଜୀବନ ଅନୁଭବ କରୁନି ମୋର ସୁରକ୍ଷା ଦରକାର, ଭଗବାନଙ୍କର ଜ୍ଞାନ ଦରକାର, ଭଗବାନଙ୍କର ଆନନ୍ଦ ଦରକାର, ଭଗବାନଙ୍କର ଆଲୋକ ଦରକାର, ତାହେଲେ ସେ କାହିଁକି ଡାକିବ? ଏବଂ ଯେମିତି ଆବଶ୍ୟକ ଅନୁଭବ କଲେ ଯେମିତି ଡାକେ, ଏବଂ ତା ସାଙ୍ଗରେ ମଧ୍ୟ ମନେ କରନ୍ତୁ ଜଣେ ଏକଥା ବି ଜାଣିନାହିଁ, ଧରନ୍ତୁ ଜଣେ କଏଦୀଟେ ଜେଲ୍ ଭିତରେ ଅଛି, ତାକୁ ଧରନ୍ତୁ 10 ବର୍ଷ କାଳ ଜେଲ୍ ପାଇଁ ଅର୍ଡର ହେଇଯାଇଛି, ଏ 10 ବର୍ଷ କାଳ ଜେଲ୍ ବର୍ତ୍ତମାନ ଭୋଗିବ। ପୁଣି ଜଜ୍ କହୁଛନ୍ତି ଯଦି ସେ 10 ଟଙ୍କା ଜୋରିମାନା ଦେଇଦିଏ ତାହେଲେ 8 ବର୍ଷ ଭୋଗିବ, 2 ବର୍ଷ କୋହଳ ହେଇଯିବ। ଜୋରିମାନା କିଛି ଦେଲେ ଯେମିତି କୋହଳ ହେଇଯାଉଛି, ଆପଣ ଡାକିଲେ, ଯିଏ ଡାକିବ, ଯିଏ ଧ୍ୟାନ କରିବ, ଯିଏ ପ୍ରାର୍ଥନା କରିବ, ଯିଏ ଉପାସନା କରିବ, ଅନେକ ଆମ କର୍ମର ଫଳ ମଧ୍ୟ କୋହଳ ହେଇଯାଏ। ଯଦି କର୍ମର ଫଳ ଯଦି କୋହଳ ନ ହଉଥାନ୍ତା, ତାହେଲେ ଦସ୍ୟୁ ରତ୍ନାକର କର୍ମର ଫଳ ମିଳିଥାନ୍ତା, ତାହେଲେ ତ କର୍ମର ଫଳ ଅନୁସାରେ ଆହୁରି ଦସ୍ୟୁ ହେଇଥାନ୍ତା। ପୁଣି ବାଲ୍ମୀକି କେମିତି ହେଲେ? ବିଲ୍ୱମଙ୍ଗଳ ପୁଣି କେମିତି ବଦଳିଗଲେ? ଜଗାଇ ମାଝି କେମିତି ବଦଳିଗଲେ? ହୃଦୟ ଦାସ କେମିତି ବଦଳିଗଲେ? ପିଙ୍ଗଳା କେମିତି ବଦଳିଗଲା? ତାମାନେ ଜୀବନରେ ପୁଣି ଏମିତି କିଛି ଅଛି, ଡାକେ ଏମିତି ତୀବ୍ର ହବ, କର୍ମର ଫଳ ମଧ୍ୟ ଧୋଇ ହେଇଯିବ। ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା ଲେଖା ହେଇଛି, ଜ୍ଞାନାଗ୍ନି ସର୍ବକର୍ମାଣି। ଯେତେବେଳେ ମଣିଷ ଭିତରେ ଜ୍ଞାନ ଠିକ ଆସିଯାଏ, ସବୁ କର୍ମକୁ ଭସ୍ମ କରିଦେଇକି ତା ଭିତରେ ଜୀବନକୁ ପୁଣି ଶୁଦ୍ଧ ସୁବର୍ଣ୍ଣ ରୂପରେ ଛିଡା କରିଦିଏ। ଏଇଭଳିଆ ଚିନ୍ତା ଭାବନା ଯେତେବେଳେ ମଣିଷ ପାଖରେ ଆସେ, ତେଣୁ ଡାକିବାଟା ଶୁଦ୍ଧ ହଉ, ପବିତ୍ର ହଉ, ନିଷ୍କଳଙ୍କ ହଉ, ତେଣୁ ସେଇ ପ୍ରାର୍ଥନା ଯଦି ଆମ ପାଖରେ ଆସେ, ସେଇଟା ଆମ ହୃଦୟର ଗୁଣ। ସମସ୍ତ ମଣିଷ ଭିତରେ ହୃଦୟର ସେ ଭାବନା ଅଛି, ସେ ଗୁଣ ଅଛି, ସେ ଡାକିପାରିବ। କିନ୍ତୁ ଡାକିବା ପଛରେ ଯୋଉ ତୀବ୍ରତା, ଯୋଉ ଆନ୍ତରିକ ଅଭିପ୍ସା, ଯୋଉ କଥା ଜୀବନରେ ହେଲେ ଜଣଙ୍କ ପାଇଁ ସବୁ କଥା ସହଜ ହେଇଯିବ, ଚୈତ୍ୟ ସ୍ୱରୂପ ପ୍ରାର୍ଥନା ଆସୁ। ସେ କଥା କହୁଛି, ଆଶ୍ରମ ଜଣେ ସାଧକଙ୍କର ବାପା ଦେହ ତ୍ୟାଗ କରିସାରିବାର 10-12 ବର୍ଷ ପରେ ଦିନେ ରାତିରେ ସ୍ୱପ୍ନ ଦେଖିଲେ। ତାଙ୍କ ବାପା ତାଙ୍କୁ ଆସିକି କହୁଛନ୍ତି ଯେ ଏବେ ମଧ୍ୟ ମୁଁ ଶରୀର ଗ୍ରହଣ କରିପାରୁନି, ଏବେ ମଧ୍ୟ ମୁଁ ସୂକ୍ଷ୍ମରେ ଅଛି ବା ମୁଁ ପୁନର୍ଜୀବନ ପାଇନି, ମୋ ଶରୀର ବା ମୁଁ ଗୋଟେ ନୂତନ ଶରୀର ପାଇନି ବୋଲି ଏବେ ମଧ୍ୟ ମୁଁ କଷ୍ଟରେ ଅଛି। ସାଧାରଣ ଭାବିଲେ 10-12 ବର୍ଷ ହେଲାଣି ତାଙ୍କ ବାପା ଦେହ ତ୍ୟାଗ କଲେଣି, ଏବେ ମଧ୍ୟ ସେ ନୂଆ ଶରୀର ନେଇ ଜନ୍ମ ହେଇନାହାନ୍ତି, ସେ ସୂକ୍ଷ୍ମରେ କଷ୍ଟ ରହୁଛନ୍ତି। ତାପରେ ତାଙ୍କୁ ଯାଇକି ମାଆଙ୍କୁ କହିଲେ ମା, ବାପା 10 ବର୍ଷ ଦେହ ତ୍ୟାଗ କଲେଣି, କିନ୍ତୁ ସେ ପର୍ଯ୍ୟନ୍ତ ନୂତନ ଶରୀର ନେଇପାରୁନାହାନ୍ତି, ସେ ପୁନର୍ଜନ୍ମ ପାଉନାହାନ୍ତି, ଏବେ ମଧ୍ୟ କଷ୍ଟରେ ଅଛନ୍ତି। ଏବଂ ବାପା କାଲି କହିଲେ ଯେ ତମ ଶ୍ରୀମାଙ୍କୁ ଟିକେ କହିକି ମତେ ଟିକେ ଉଦ୍ଧାର କରିଦିଅନ୍ତୁନି, ଏଇଟା କହିଛନ୍ତି। ମା କୃପା କରିକି ଆପଣଙ୍କ ବାପାଙ୍କୁ ଉଦ୍ଧାର କରିଦିଅନ୍ତୁ। ମା ଏଇଟା ଶୁଣିଲା ପରେ ମା ସାଙ୍ଗେ ସାଙ୍ଗେ ଆଖି ବନ୍ଦ କରି ଧ୍ୟାନ କଲେ। ତାପରେ ସାଧକଙ୍କୁ ମା କହିଲେ ତମ ବାବା ବର୍ତ୍ତମାନ ପୁନର୍ଜନ୍ମ ପୁନର୍ ଶରୀର ନେଇଗଲେ। ମାକୁ ଖାଲି କହିଦେଲା କ୍ଷଣି ସୂକ୍ଷ୍ମ ସ୍ତରରେ କାମଟି ହେଇଗଲା। କୋଉ ଜଗତରେ କୋଉ ସ୍ତରରେ ସେ ବ୍ୟକ୍ତି କଷ୍ଟ ପାଉଥିଲେ, ଯନ୍ତ୍ରଣା ପାଉଥିଲେ, କାରଣ ପ୍ରାଣ ଜଗତ ଅନେକ ଅଛି, ସୂକ୍ଷ୍ମ ଲୋକ ସବୁ ଅଛି, କେତେକ ଆତ୍ମା ନୂଆ ଶରୀର ନେଇପାରନ୍ତି ନାହିଁ, ସେମାନେ ଦୁଃଖ କଷ୍ଟ ଭିତରେ ଥାଆନ୍ତି, ସେ ସବୁ ସୋଲ ଅଲଗା ପ୍ରକାର। ତେଣୁ ସେଇଟା ମଧ୍ୟ ମାଆଙ୍କୁ କହିଦେଲା କ୍ଷଣି, ମାଆଙ୍କୁ ସାଙ୍ଗେ ସାଙ୍ଗେ ପ୍ରେୟାର କଲା କ୍ଷଣି ସବୁ କଥା ହେଇଯାଏ। ସେଇଥିପାଇଁ ଦେଖି ଆପଣ ବହୁତ ଲୋକମାନେ ଗାଁ ମାନଙ୍କରେ ଖାଲି ଚିଠିଟା ଲେଖିଦେଲା କ୍ଷଣି ଆଶ୍ରମରେ ପହଞ୍ଚି ଗଲା ପରେ ବ୍ଲେସିଂସ୍ କଥା ନ ପହଞ୍ଚୁ କାମଟା ହେଇଯାଏ। ବ୍ଲେସିଂସ୍ ଆସିଗଲା ପରେ ତ ଜଣଙ୍କ ଭିତରେ ପୂର୍ଣ୍ଣ ବିଶ୍ୱାସ ଥାଏ, ବ୍ଲେସିଂସ୍ ଆସିଲା ମାନେ ହେଇଗଲା। କିଏ ପିଲାଟେ ପରୀକ୍ଷା ଦଉ, କାହାର ବାହାଘର ଥାଉ, କିଏ ରୋଗରେ ପଡ଼ିଥାଉ, ଆଶ୍ରମକୁ ଚିଠି ଲେଖିଦେଲା ମାନେ ତାମାନେ ପ୍ରାର୍ଥନା ପହଞ୍ଚିଗଲା। ଆଉ ପ୍ରାର୍ଥନା ସୁଖରେ ପହଞ୍ଚିଗଲା ମାନେ ଯୋଉଟା କରିବା କଥା ମା କରିଦିଅନ୍ତି। ଏମିତି ଚିନ୍ତା ଭାବନା ଭିତରେ ଯଦି ଆମେ ବଞ୍ଚିବା ଏବଂ ଆମ ପ୍ରାର୍ଥନାକୁ ଆହୁରି ମା ପାଖରେ ନିବେଦନ କରିବା, ତାହେଲେ ଆମ ପ୍ରାର୍ଥନା ପରିଣାମ ସ୍ୱରୂପ ଆମ ଜୀବନକୁ ସଂଗଠିତ କରିବ, ଆମ ଜୀବନକୁ ଆହୁରି ଶୃଙ୍ଖଳିତ କରିବ ଏବଂ ଜୀବନ ଭିତରେ ଅସଲ ଫୁଲଟିଏ ଫୁଟିବ, ତାହା ହେଉଛି ଜୀବନ ଭିତରେ ଦିବ୍ୟତାର ଫୁଲ। ଏଇଭଳିଆ ଏକ ଚିନ୍ତା ଭାବନା ଭିତରେ ବଞ୍ଚିଲେ ଆମ ଜୀବନ ଆହୁରି ମଧୁମୟ ହେବ, ସୁଖମୟ, ଶାନ୍ତିମୟ, ଆନନ୍ଦମୟ ଆଡ଼କୁ ଯିବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।